Good morning everyone, my name is Gaurang Barik ଏବଂ ଆପଣ ସମସ୍ତଙ୍କୁ ଜିବି ଅନଲାଇନ୍ କ୍ଲାସେସ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସମସ୍ତଙ୍କର ପଢ଼ାପଢ଼ି ଠିକ୍ ଚାଲିଥିବ ନା ନାଇଁ? ଆଜି ଆମେ ମେଧାବୃତ୍ତିର ପାର୍ଟ 2କୁ, ସେଟ୍ 2କୁ କଭର୍ କରିବା। ଆଜି ହେବ ଆମର ଟୋଟାଲ୍ 12ଟି କ୍ୱେଶ୍ଚନ୍ସ, ଠିକ୍ ଅଛି? ପ୍ରିଭିୟସ୍ ଆମ ସେଟ୍ 1ରେ ଅଲରେଡ଼ି 10ଟା କ୍ୱେଶ୍ଚନ୍ସ କଭର୍ କରିଥିଲେ। ଆଜି ହେଉଛି ସେଟ୍ 2, 12ଟା କ୍ୱେଶ୍ଚନ୍ସ। I Hope ସମସ୍ତେ ସେଟ୍ 1ରେ ଯେତିକି ଥିଲା, ମିନ୍ସ 10ଟା କ୍ୱେଶ୍ଚନ୍, ସମସ୍ତେ ପୁରା କ୍ଲିଅରଲି ବୁଝିପାରିଥିବେ ନା ନାଇଁ? ଆମକୁ ଟାର୍ଗେଟ୍ ଅଛି 60 ଟୁ 60ରୁ 60, 60ରୁ 60 ରଖିବାର ଟାର୍ଗେଟ୍। ଏଇ ଟାର୍ଗେଟ୍ରେ ଆମେ ଚାଲିବା, ଠିକ୍ ଅଛି? ସବୁ ପ୍ରକାର କ୍ୱେଶ୍ଚନ୍ସ ଆସିଯିବ, ଠିକ୍ ଅଛି? କ୍ଲିଅର୍? ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ପୁରା କନସେପ୍ଟକୁ, ଗୋଟିଏ କ୍ୱେଶ୍ଚନ୍ ଭିତରେ ବହୁତ ସାରା କନସେପ୍ଟ ରହୁଛି, ସେଇ କନସେପ୍ଟକୁ ବୁଝିବାକୁ ଚେଷ୍ଟା କରିବେ, ଠିକ୍ ଅଛି? ଆଉ ଏନି ଡାଉଟ୍ ରହିଲେ ଟେଲିଗ୍ରାମରେ ଜଏନ୍ ହେଇକି ମଧ୍ୟ ସେୟାର କରିପାରିବେ। ବହୁତ ସାରା ପିଲା ଅଲରେଡ଼ି ମଧ୍ୟ ଜଏନ୍ ହେଇଗଲେଣି, ଠିକ୍ ଅଛି? ଚାଲନ୍ତୁ, ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? କ'ଣ ଦେଇଛି? ଗୁଣଫଳର ଏକକ ଘର ଅଙ୍କ କ'ଣ ହେବ? ଏତିକି ଦେଇଛି ଆମକୁ, କ୍ୱେଶ୍ଚନ୍ ଦେଇଛି, ଗୁଣଫଳ ଦେଇଛି, ୟାର ଏକ ଘର ମାନେ ୟୁନିଟ୍ ଡିଜିଟ୍ଟା ମାନେ କେତେ ହେବ? ହେଲା, ଦେଖିଦିଅ। ୟା ପୂର୍ବରୁ, ସଲ୍ଭ କରିବା ପୂର୍ବରୁ ମୁଁ ଗୋଟେ ଛୋଟ ଟ୍ରିକ୍ସଟେ ବତେଇବି, ବୁଝିହେଉଛି କି? ଯେ ଆମେ କ'ଣ କରନ୍ତି ନା, ଯେତେବେଳେ ଆମେ ସ୍କୋୟାର ବାହାର କରନ୍ତି, ଠିକ୍ ଅଛି, ପୁରା ଯେଉଁ ପାୱାର ବାହାର କରନ୍ତି, ଆମେ ଯେଉଁ ଯେଉଁ ନମ୍ବର ଦେଇଛି ସେଇ ସେଇ ନମ୍ବରରେ କେବଳ ବାହାର କରିବା, ଆଉ ଅଲଗା ନମ୍ବର ବାହାର କରିବାନି। ଅଲରେଡ଼ି ଆମର ୟୁନିଟ୍ ଡିଜିଟ୍ର ଗୋଟେ ବାହାରି, ମାନେ କ'ଣ, ମୁଁ ଅଲରେଡ଼ି ବାହାର କରିଦେଇଛି, ଗୋଟେ ଭିଡ଼ିଓ ଅଲରେଡ଼ି ମାନେ ହେଇଯାଇଛି, ଯେଉଁଟା ପୁରା ଯେଉଁ ଟାଇପ୍ର ଏଠି ପ୍ଲସ୍ ଦେଇଛି, ସେଠି ମାଇନସ୍ ଦେଇଥିବ, ଡିଭିଜନ୍ ଦେଇଥିବ, ଠିକ୍ ଅଛି, ଏଇ ପ୍ରକାର ଦେଇଥିବ। ତ ସେଇ କ୍ଷେତ୍ରରେ କେମିତି ବାହାର କରିବେ, ମୁଁ ଡିସ୍କ୍ରିପ୍ସନ୍ରେ, କମେଣ୍ଟ ବକ୍ସରେ ସେ ଭିଡ଼ିଓ ଲିଙ୍କ୍ ସେୟାର କରିଦେବି, ଯାଇକି ଦେଖିଦେବେ, ପୁରା ଭିଭିଡ଼ଲି ବୁଝିପାରିବେ। ଆଉ ଟେଲିଗ୍ରାମରେ ମଧ୍ୟ ସେୟାର କରିଦେବି, ଠିକ୍ ଅଛି? ଦେଖିବା, 3 ଦେଇଛି। ଆମେ ଯେତେବେଳେ ଲେଖୁ 3ର ପାୱାର କେତେ? 3 ହିଁ ଲେଖୁ। 3ର ପାୱାର 2 କେତେ ଲେଖୁ? 9 ଲେଖୁ। 3ର ପାୱାର 4, ସରି, 3ର ପାୱାର 3 କେତେ ଲେଖୁ? 27 ଲେଖୁ। 4, 3ର ପାୱାର 4 କେତେ ଲେଖୁ ନା 81 ଲେଖୁ। 3ର ପାୱାର 5 କେତେ ଲେଖୁ? 243 ଲେଖୁ ନା ନାଇଁ? ପୁଣି ଯିବା, ଦେଖ, 3 ରିପିଟ୍ ହେଉଛି, 3 ଆସିଗଲା, 3 ଆସିଗଲା, ରିପିଟ୍ ହେଉଛି। ମୁଁ ଆଉ ତେଣୁ ସବୁ ଲେଖୁନାହିଁ, ଅପ୍ ଟୁ 9 ପର୍ଯ୍ୟନ୍ତ ମଧ୍ୟ ଲେଖିପାରିବେ। ଆମେ ପୁଣି 6ରେ ବାହାର କରିବା। ଠିକ୍ ସେଇଭଳିଆ 6ରେ ଯେତେ ପାୱାର ଯେତେ ହେଉଛି ହଉ, ସେଇ 6 ହିଁ ଆସିବ। 6ର ପାୱାର ଯେତେ, 6ର ପାୱାର 2 ହଉ, ସେଇ 636। 6ର ପାୱାର 3 ହେଲେ 216, ସେଇ 6 ଆସୁଛି। କେବଳ ଏକ ଘରକୁ, ମିନ୍ସ ୟୁନିଟ୍ ପ୍ଲେସ୍କୁ ଲକ୍ଷ୍ୟ କରୁଥିବେ। 7 ଅଛି, 7କୁ ଯିବା, ଠିକ୍ ଅଛି? 7ରେ କ'ଣ ଅଛି ଦେଖିବା। 7ରେ ଦେଇଛି 1 ଦେଇଛି, କେତେ ହେବ? 7 ହେଲା। 7ର ପାୱାର କେତେ ହେଲା? 2 ଦେଲା, କେତେ ହେବ? 49 ହେବ। 7ର ପାୱାର 3 ଦେଲା, କେତେ ହେବ? 343 ହେଲା। 7ର ପାୱାର 4 ଦେଲା, କେତେ ହେଲା? 2401 ଦେଲା। ପୁଣି 7ର ପାୱାର ଯେଉଁ 5, ପୁଣି 7 ଆସିଯିବ, କାରଣ 1 ଅଛି, 7କେ 7। ବୁଝିହେଉଛି? କେବଳ ଏଇ ୟୁନିଟ୍ ପ୍ଲେସ୍କୁ ମାର୍କ କର। ଏଠି 3 ଦେଇଛି, 9 ଦେଇଛି, 7 ଦେଇଛି, ଏଠି 1 ଦେଇଛି, ଏତିକି ଦେଇଛି କେବଳ ୟୁନିଟ୍ ପ୍ଲେସ୍କୁ। ତାହେଲେ 3ର ୟୁନିଟ୍ ପ୍ଲେସ୍ରେ କିଏ କିଏ ଆସିଲା? 3, 9, 7, 1, ଏଇ ସିକ୍ୱେନ୍ସଟା ମନେ ରଖିବ। 6ଟା କେତେ ଆସିଲା? ସେଇ 6। ୟୁନିଟ୍ ପ୍ଲେସ୍ ଯେଉଁ ତାର ପାୱାର 1 ରହୁ, 2 ରହୁ, 3 ରହୁ, 4 ରହୁ, ୟୁନିଟ୍ ପ୍ଲେସ୍ରେ କେତେ ଆସିବ? 6 ହିଁ ଆସିବ। ତାପରେ 7 ଦେଇଛି। 7ରେ କିଏ କିଏ ଆସୁଛି? 7ରେ ଆସିଲା, 7 ଆସୁଛି, 9 ଆସିଲା। ୟୁନିଟ୍ ପ୍ଲେସ୍କୁ 9 3 1, 7 9 3 1 ନା ନାଇଁ? 7 9 3 1। କ୍ଲିଅର୍? ବୁଝିହେଲା ନା ନାଇଁ? ତାହେଲେ ଏତିକି ଆମକୁ ଦେଇଛି, ଠିକ୍ ଅଛି। ତାହେଲେ 3ର ଏଠି କେତେଟା ଦେଇଛି 3ରେ ନା 3ର ଏଠି 4ଟା ଦେଇଛି, 4 ଲେଖିଦେଲେ। ଏଠି କେତେଟା ଦେଇଛି ନା 1 ଦେଇଛି, 1 ଲେଖିଦେଲେ। ଏଠି କେତେଟା ଦେଇଛି ନା 4ଟା ଦେଇଛି, 4ଟା ଲେଖିଦେଲେ। ଏବେ ବାହାର କରିବା। ବୁଝୁଛି? ପୁରା କନସେପ୍ଟ ୱାଇଜ୍ ବୁଝିଯିବେ। ମୁଁ ଡେସ୍କ୍ରିପସନ୍ରେ ଭିଡ଼ିଓ ଲିଙ୍କ୍ ସେୟାର କରିଦେବି, ଦେଖିଦେବେ, ପୁରା କ୍ଲିଅର୍ ହେଇଯିବ। ଆମକୁ ମତଲବ ରହିଲା କେତେ? 3ର ସାଇକେଲ କେତେଟା ରହିଲା? 4ଟା ରହିଲା। 6ର କେତେଟା? ଗୋଟେ ରହିଲା। 7ର କେତେଟା? 4। କାହିଁକି ନା ରିପିଟେସନ୍ ହେଉଛି। 3 9 3, ଦେଖ, 3 9 7 1 ନା ପୁଣି 3, ପୁଣି 3 9 7 1, ପୁଣି 3 9 7 1, ଏମିତି କେବଳ ଫାଷ୍ଟ ଯେଉଁ 4ଟା ଯେଉଁ ତାପରେ ରିପିଟ୍ ହେଉଛି। 6ର ତ ଯେତେ ପାୱାର ଯେତେ ହେଲେ ବି ସେଇ 6 ହିଁ ଆସିବ ଏକ ଘରେ। 7ର ପାୱାର 1 ରହିଲେ 7 ଆସୁଛି।
7ର ପାୱାର 2 ରହିଲେ 9 ଆସିଲା, 7ର ପାୱାର 3 ରହିଲେ 3 ଆସିଲା, 7ର ପାୱାର 4 ରହିଲେ 1 ଆସିଲା। ପୁଣି 5 ଆସିଲେ 7 ଆସିବ, ପୁଣି 7 9 3 1, ପୁଣି 7 9 3 1, ଏମିତି ଆସିବ। ତାହେଲେ କେତେଟା ଅଛି? ଚାରିଟା। ଏବେ ଆମେ ଯିବା 3 ଟୁ the power 65କୁ ଯିବା। 3 ଟୁ the power 65, ଠିକ୍ ଅଛି। ଆଚ୍ଛା, ମୁଁ ଏଇଠି ଏଇ ସ୍କ୍ରିନସଟ୍ ନେଇନିଅ, ମୁଁ ବୋର୍ଡ଼ଟା ସଫା କରିଦେଉଛି, ହେଲା, କ୍ଲିୟର କରିଦେଉଛି। ଓକେ, ସମସ୍ତେ ସ୍କ୍ରିନସଟ୍ ନେଇନିଅ। ଓକେ, ଦେଖିଦିଅ, ଆମେ ଦେଇଛି 3 ଟୁ the power 65 ଦେଇଛି ନା ନାଇଁ? 3 ଟୁ the power 65। ତାହେଲେ 3ର ରିସାଇକେଲ୍ କେତେ ଥିଲା? 4 ଥିଲା। ମନେ ରଖିବ, 3ର ରିସାଇକେଲ୍ କେତେ ଥିଲା? 4 ଥିଲା। ଏଇ 65ର ଏଇ ଯେଉଁ ପାୱାର ଯେତିକି ଦେଇଛି, ଏଇ ପାୱାର ଦେଇଛି 65 ଦେଇଛି, 65ର 4 ହରିଦେବି, 65ର 4 ହରିଦେବି। 65ର 4 ହରିଲେ କେତେ ପଡ଼ିବ? ଇଏ 16 ଚଉ 64, ତାହେଲେ 16 ପଡ଼ିଲା। ଭାଗଫଳ 16, ଭାଗଶେଷ 1। ଏଠି ଭାଗଫଳରେ କୌଣସି ମତଲବ ନାହିଁ, ଭାଗଶେଷରେ ହେଉଛି ମତଲବ, ଭାଗଶେଷରେ ହେଉଛି ମତଲବ। 1 ହେଲା, 3 to the power 1 ଯେ କେତେ ହେଲା? 3 ହେଲା, ଲେଖିଦେଲେ 3। ବୁଝି ହେଉଛି? କ୍ଲିଅର? ଆଚ୍ଛା, ପୁଣି ତ 6ରେ ଯେତେ, 6ର ପାୱାର ଯେତେ ହେଲେ ବି କେତେ ଆସିବ? 6 ଆସିବ। ବୁଝିହେଲା? ଏଇଟା ରହିଲା, 6 ଆସିଲା, ଇଣ୍ଟୁ ଦେଇଦେଲେ, ଠିକ୍ ଅଛି। ଆଚ୍ଛା, ପୁଣି 7 71 ଦେଇଛି। 7 ଆମେ ଏଇଠି 7 ସହିତ କିଛି ମତଲବ ନାହିଁ, ମତଲବ ଅଛି 71 ସହିତ। 71ର 7ର ରିସାଇକେଲ୍ କେତେ ଥିଲା ନା 4 ଥିଲା। ଏତିକି ମନେ ରଖିବ। 4 ଡିଭାଇଡ଼ କରିଦେବା, 4 କେତେ ପଡ଼ୁଛି? 4 କେ 4 ହେଲା, 3 31, 4 ସତା 28, 17 3। ଭାଗଫଳ କେତେ ପଡ଼ିଲା? 17 ପଡ଼ିଲା। ଇଏ କେତେ ପଡ଼ିଲା ନା 3 ପଡ଼ିଲା, ଠିକ୍ ଅଛି। ତାହେଲେ 4 ପାୱାର 3 ବୁଝୁ ନା, ସରି, ଆମର 7ର ପାୱାର କେତେ ହେଲା? 3 ହେଲା। 7ର ପାୱାର 3 ହେଲେ କେତେ ଆସୁଛି? 3 4 3 4 3 ଆସୁଛି। 7ର ପାୱାର ଯେତେବେଳେ 3 ଆସିଯାଉଛି କେତେ? 3 4 3। ୟୁନିଟ୍ ପ୍ଲେସ୍ରେ କିଏ ଆସୁଛି? 3 ଆସୁଛି। ତା ମାନେ ୟୁନିଟ୍ ପ୍ଲେସ୍ରେ ଆସିଲା 3। ଏଇଠି ଗୁଣି ଦିଅ, 3 ଆସିଗଲା। ବୁଝିହେଲା କି ନାହିଁ? କ୍ଲିଅର? ତାହେଲେ ଏବେ ଏଇଟାକୁ ଗୁଣି ଦିଅ, କେତେ ଆସୁଛି ଦେଖିଦିଅ। 6 3 18, 18 3 କେତେ ହେଲା? 54। 54 ୟୁନିଟ୍ ପ୍ଲେସ୍ରେ କିଏ ଆସିଲା? 4 ଆସିଲା। ଅପସନ୍ ଦେଖ, 4 ଅଛି କି ନାହିଁ? 4। ବୁଝିହେଲା କି ନାହିଁ ନା ବୁଝିହେଲାନି? ପୁରା ସେ ଭିଡ଼ିଓ ଯାଇ ଦେଖିବେ, ପୁରା ସମ୍ପୂର୍ଣ୍ଣ ପୁରା କ୍ଲିଅରଲି ବୁଝିପାରିବେ ଯେ ରିସାଇକଲ୍ କ'ଣ, କାହିଁକି ଆମେ ଚାରି ଚାରିଟା ଲେଖି ନେଲେ, ଯେ ରିପିଟେସନ୍ ହେଉଛି ସେଇ ଜିନିଷ ୟୁନିଟ୍ ପ୍ଲେସ୍ରେ ସେଇ ସେମ୍ ଜିନିଷ ଆସୁଛି। 5ରେ କିଏ ଆସିବ? ସେଇ 5। ଆଉ 6ରେ କିଏ ଆସିଲା? ସେଇ 6 ଆସିଲା। 2ର କିଏ ଆସିବ? 2ରେ ଆସିବ ସେମିତି 2 2 2, 2ରେ 2 କେ 2, 2 2 4, ତାପରେ 8 ଆସିଲା, ତାପରେ କିଏ ଆସିବ? 16 ଆସିବ। ହେଲା, 2 4 6 8। ୟାର ବି ମଧ୍ୟ କେତେଟା ଅଛି ନା ଚାରିଟା ଅଛି। ବୁଝିହେଲା? ଠିକ୍ ସବୁ ପ୍ରକାର ପ୍ଲସ୍, ମାଇନସ୍, ଡିଭିଜନ୍, ମଲ୍ଟିପ୍ଲିକେସନ୍ ସବୁଥିରେ କରାହେଇଛି ୟୁନିଟ୍ ପ୍ଲେସ୍। ଯଦି ୟୁନିଟ୍ ପ୍ଲେସ୍ରେ ଏନି କ୍ୱେଶ୍ଚନ୍ ଯଦି ଆସିବ, ପୁରା ଚୁଟକିରେ ସଲ୍ଭ କରିଦେବ। ସେଇଟା ଯାଇକି ଦେଖିଦେବେ, କାରଣ ଏଇଟା ବେଶୀ କରିହେଉନି, ବହୁତ ଟାଇମ୍ ଲେନ୍ଦି ହେଇଯିବ। ଠିକ୍ ଅଛି, ଦେଖିଦେବେ। ଠିକ୍ ଅଛି, ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ୟାର ଆନ୍ସର୍ ହେଲା 4। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଗୋଟିଏ ଆୟତ ଘନକୃତି, ଆୟତ ଘନାକୃତି ହେବ, ପାଣି କୁଣ୍ଡର ଭିତର ପାଖର ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଚ୍ଚତା ଯଥାକ୍ରମେ 105 ସେଣ୍ଟିମିଟର, 80 ସେଣ୍ଟିମିଟର, 56 ସେଣ୍ଟିମିଟର ହେଲେ ପୂର୍ଣ୍ଣ କୁଣ୍ଡଟିର କେତେ ଲିଟର ପାଣି ରହିବ? ତା ମାନେ ଗୋଟେ କୁଣ୍ଡର ପାଣି ଇଏ ରହିବ ମାନେ ସେ କାହାକୁ ବୁଝାଉଛି ନା ତାର ଭଲ୍ୟୁମ୍, ମାନେ ଆୟତନକୁ ବୁଝାଉଛି। କାହାକୁ ନା ତାର ଆୟତନକୁ ବୁଝାଉଛି। ବୁଝାଉଛି। ତାହେଲେ ଇଏ ଅଲରେଡ଼ି ଦେଇଦେଇଛି ଆୟତଘନ। ଆୟତଘନର ଆୟତନ ସୂତ୍ର କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ଦୈର୍ଘ୍ୟକୁ ଏଲ୍ କହନ୍ତି, ପ୍ରସ୍ଥକୁ ବ୍ରେଡ୍ଥ କହନ୍ତି, ଉଚ୍ଚତାକୁ ହାଇଟ୍ କହନ୍ତି। ବୁଝିହେଲା? LBH ଯେତିକି ହେବ ସେତିକି ଘନ ସେଣ୍ଟିମିଟର ଥିଲେ ସେଣ୍ଟିମିଟର, ମିଟର ଥିଲେ ମିଟର। ଠିକ୍ ଅଛି। ଆମର ଏଠି ଦେଖିଦିଅ, ଦେଇଛି କ'ଣ? 105 ସେଣ୍ଟିମିଟର। ଆମେ ସବୁଗୁଡ଼ାକ ମିଟରରେ କନଭର୍ଟ କରିଦେବା। ମିଟରରେ ଯଦି ଆମେ ଏଇଟାକୁ କନଭର୍ଟ କରିଦେବା, ହରଣ 100 କରିଦେବା, ତାହେଲେ କେତେ ହେବ ନା 1.05 ହେବ। ବୁଝିହେଉଛି? 1.05 ହେଲା। ସେଇଭଳିଆ 80 ଡିଭାଇଡ଼େଡ଼ ବାଇ 100, ୟାକୁ ପୁଣି ମିଟର କରିଦେବା। ଇଏ ହେଲା ମିଟର ହେଇଗଲା। ଠିକ୍ ଅଛି। ୟାକୁ ମିଟର କରିଦେଲେ କେତେ ହେଉଛି ନା ଜିରୋକୁ ଜିରୋ ମାନେ କାଟିଦିଅ, କେତେ ହେଲା? 0.8 ବାଲା, 0.8 ମିଟର ବାଲା। ପୁଣି ଦେଇଛି 56 ଦେଇଛି, 56 ସେଣ୍ଟିମିଟର ଦେଇଛି। ୟାକୁ ମିଟର କରିଦେବା, କେତେ ହେବ? ଦୁଇଟା ଶୂନକୁ ଦୁଇଟା ଶୂନକୁ ଦୁଇଟା ସଂଖ୍ୟା, ତାହେଲେ 0.56 ମିଟର ବାଲା। ବୁଝିଗଲା? ଏବେ ବାହାର କରିଦେବା ୟାର LBH, ଆୟତନ ବାହାର କରିଦେବା। ତାହେଲେ କେତେ ହେବ ନା ତିନିଟା ଗୁଣି ଦିଅ, ଏଇ ତିନିଟାକୁ ଗୁଣି ଦିଅ କି 1.05, 0.8 ଆଉ 0.56କୁ ଗୁଣି ଦିଅ। ଗୁଣି ଦେଲା ପରେ କେତେ ହେବ ନା ଗଣିଦେବା ଯେ କେତେ ହେବ? 1.05, 1.05 ଗୁଣନ 0.8 ହେଲା, ଗୁଣନ 0.56 ହେଲା। ଆଚ୍ଛା, ଏଗୁଡ଼ାକ ପଏଣ୍ଟ ସବୁ ମନେ ରହିଲା? ଏଗୁଡ଼ା ସବୁ ପଏଣ୍ଟ, କାରଣ ପଏଣ୍ଟ ଦେଲେ ଆସୁନି, ସେଇଟା ପୁରା ଇଏ ପଳେଇ ଆସୁଛି, ହେଲା। ତେଣୁ ଏଇଟାକୁ ପଏଣ୍ଟ ମାନିବ। ତାହେଲେ 1.05 ହେଲା, ତାପରେ ହେଉଛି କେତେ? ଇଣ୍ଟୁ 0.8 ହେଲା, ଇଣ୍ଟୁ 56 ହେଲା। ୟାକୁ ମଲ୍ଟିପ୍ଲାଏ କରିଦିଅ। ମଲ୍ଟିପ୍ଲାଏ କଲେ କେତେ ହେଉଛି? 0.40, 0.47, କେତେ? 4704 metre cube. ବୁଝିହେଲା? ଏତିକି ହେଉଛି ତାର ଆନ୍ସର୍। ମାନେ ପଏଣ୍ଟ କିଏ ଦେଇଛି? 0.4704, 0.4704 metre cube ଦେଇଛି। ତାହେଲେ ୟାର ଆନ୍ସର୍ କେତେ ହେଇଯିବ? ଆଚ୍ଛା, ଅପସନ୍ଟା ନାହିଁ, ରହିନାହିଁ। ଆଚ୍ଛା, ୟାର ଆନ୍ସର୍ କେତେ ହେବ? ଏତିକି ମିଟର କ୍ୟୁବ୍ ଦେଲା, ଠିକ୍ ଅଛି। ଆଚ୍ଛା, ଏକ ଘନ ମିଟର ଯେ କେତେ ଲିଟର? ନା ଏକ ଘନ ମିଟର ଯେ, 1 ମିଟର କ୍ୟୁବ୍ ଯେ 1000 ଲିଟର, 1000 ଲିଟର। ମନେ ରହିଲା? ଏକ ଘନ ମିଟର ଯେ 1000 ଲିଟର, 1000 ଲିଟର। ଆମେ ଏଥିରେ କ'ଣ କରିବା? 1000 ଗୁଣିଦେବା। 1000 ଗୁଣିଦେଲେ କେତେ ହେଇଯିବ ଯେ point 47, 0.47, ଏଇ ଯେଉଁ 0.47 ଦେଖୁଛ, ଏଇଟା 0.4704ରେ 1000 ଗୁଣି ଦେଲେ କ'ଣ ତିନିଟା ଶୂନ ଅଛି। ତିନିଟା ଶୂନ ହେଲେ ରାଇଟ୍ ସାଇଡ଼୍କୁ ତିନିଟା ଶୂନ ଘୁଞ୍ଚିଯିବ। ତାହେଲେ କେତେ ହେଇଯିବ ଆନ୍ସର୍? ନା 470.0.4 ଲିଟର। ଏତିକି 470.4 ଲିଟର ପାଣି ଧରିବ। ବୁଝିହେଲା? 470.4 ଲିଟର ପାଣି ଧରିବ ଏଇ ଟୋଟାଲ କୁଣ୍ଡଟାର। ବୁଝିହେଲା? କ୍ଲିଅର ନା ନାଇଁ? ଆମକୁ ଫର୍ମୁଲା ମନେ ରଖିବାକୁ ପଡ଼ିବ ଯେ ଆୟତ ଘନର ଆୟତନ ହେଉଛି ଏଲ୍ ଗୁଣନ ବି ଗୁଣନ ଏଚ୍, ତା ମାନେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ବୁଝିହେଲା? କ୍ଲିଅର? ପୁଣି ଦେଇଛି, ଏଇ ଜିନିଷଟାକୁ ମଧ୍ୟ ମନେ ରଖିବାକୁ ପଡ଼ିବ ଯେ ଏକ ଘନ ମିଟର ସମାନ 1000 ଲିଟର, ଏକ ଘନ ମିଟର ସମାନ 1000 ଲିଟର। ଠିକ୍ ଅଛି? କ୍ଲିଅର? ଇଏ ହେଉଛି ଆନ୍ସର, 470.4 ଲିଟର ହେଉଛି ଆନ୍ସର। କ୍ଲିଅର? ନେକ୍ସଟକୁ ଯିବା, ନେକ୍ସଟ କ୍ୱେଶ୍ଚନ୍ ଯିବା। କ'ଣ ଦେଇଛି? 10 to the power 414, 2 to the power 1242, 6 to the power 828 ଏବଂ 8 to the power 621 ମଧ୍ୟରୁ କେଉଁଟି ବୃହତ୍ତମ ଅଟେ? ଏଇ ଚାରିଟା ଭିତରୁ ବୃହତ୍ତମ କେଉଁଟା ନା ନାଇଁ, ସବୁଠାରୁ ବଡ଼ କେଉଁଟା? ଆଚ୍ଛା ଦେଖ, ଆମକୁ ଗୋଟେ ଜିନିଷ କରିବାକୁ ପଡ଼ିବ। ହୁଏତ ଆମେ ବେସ୍କୁ ସମାନ କରିବା, ମାନେ ଆଧାରକୁ ସମାନ କରିବା। ଯେମିତି ଯଦି 10 ଅଛି, ଇଏ ସବୁଆଡ଼େ 10 କରିଦେବା, ନହେଲେ ସବୁଆଡ଼େ 2 କରିଦେବା, ନହେଲେ ଯେଉଁ ପାୱାର ରହିଛି ପାୱାରକୁ ସମାନ କରିବାକୁ ହେବ। ଆମେ ଦୁଇଟା ଜିନିଷ କରିବା। ଯଦି ପାୱାରକୁ ସମାନ କରିବା, ତାହେଲେ ସିଏ ବି ବାହାରିବ, ଆନ୍ସର୍ ବାହାରିଯିବ। ଯଦି ବେସ୍କୁ ସମାନ କରିବା, ତାହେଲେ ସିଏ ବି ବାହାରିଯିବ ଆନ୍ସର୍। ବୁଝି ହେଉଛି? କ୍ଲିଅର? ଆଚ୍ଛା, ଦେଖିଦିଅ, 10 to the power 414, ଠିକ୍ ଅଛି। ଆଉ ଦେଇଛି କେତେ? 2 to the power 12। ସବୁଗୁଡ଼ାକ ଦେଖ, ପାୱାର ଦେଖ, ଆମେ ପାୱାରକୁ ସମାନ କରିବା। ଦେଖ, ପାୱାର ଏଠି 414 ଦେଇଛି, ଏଠି 1242 ଦେଇଛି, 828 ଦେଇଛି, 621 ଦେଇଛି। ତାମାନେ 414 ସାନ ଅଛି, ତାକୁ ସେମିତି ରଖିଦେବା 414ରେ। ଠିକ୍ ଅଛି। 10 to the power 10 to the power 10 to the power 10 to the power 414 ରହିଲା। ଠିକ୍ ଅଛି, 414 ରହିଲା। ଆଚ୍ଛା, ପୁଣି ଦେଇଛି ଏଇଟା କେତେ? 2 to the power 1242, 2 to the power 1। ଆଚ୍ଛା, 2 to the power 1242କୁ ଆମେ ଏଇ 414ରେ କନଭର୍ଟ କରିପାରିବା କି? ମାନେ 1242ଟାକୁ। ଆଚ୍ଛା, ତିନିରେ ଡିଭାଇଡ଼ କଲେ କେତେ ହେଉଛି ନା, ଆଚ୍ଛା, ତିନିରେ 3 4 ଯା କେତେ ହେଲା? 12 ହେଲା। 3 4 ଯା 12 ହେଲା। କେତେ ହେଉଛି ଏଠି? 1 ହେଉଛି। 3 4 ଯା 12 ହେଉଛି। ଠିକ୍ ହେଉଛି। ତାହେଲେ 2 ଟୁ the power କ୍ୟୁବ୍ର କେତେ ନେଇ ନେବା? 414। ବୁଝିହେଲା କି ନାହିଁ? 3 to the 2 to the power କ୍ୟୁବ୍ରେ କେତେ ହେଲା ନା whole to the power 414 ହେଲା। ପୁଣି ସିମିଲାରଲି ସିକ୍ସରେ ଦେଖ, ସିକ୍ସଟାକୁ ଆମେ ଭାଙ୍ଗିଦେବା, କାହା ଥ୍ରୁରେ କରିଦେବା ନା ଟୁ ଆଉ ଥ୍ରୀରେ କରିପାରିବା ନା ଟୁ ଆଉ ଥ୍ରୀରେ କନଭର୍ଟ କରିପାରିବା, କାରଣ ଟୁ ଇଣ୍ଟୁ ଥ୍ରୀ ପରା। 2 into 3 to the power କେତେ ହେବ? ଆଚ୍ଛା, ଇଏ 828 ଦେଇଛି, ମାନେ 414 ଯେ କେତେ ହେଲା? 414 ଦୁଗୁଣେ କେତେ? 828। ତାହେଲେ ୟାର ଦୁଇ ନେଲେ ଟୋଟାଲ୍ ନେଇ ନେବା କେତେ ନା 414। ବୁଝିହେଲା? କ୍ଲିଅର? ତାପରେ ଦେଇଛି କେତେ ଦେଇଛି ନା 8 to the power 621। ଆଚ୍ଛା, ଆମକୁ ପୁଣି 414ରେ କନଭର୍ଟ କରିବାକୁ ପଡ଼ିବ। ଗୋଟେ କାମ କରିବା, 621 ତ ପୁଣି ଦେଇଛି କ'ଣ ଇଏ ଅଡ଼୍ ନମ୍ବର ବାଲା ଦେଇଛି। ତା ମାନେ ଆମେ 414 କେମିତି କରିବା? ଏମିତି ତ କରିପାରିବାନି। ତାହେଲେ କରିବା କେମିତି?
କାମ କରିବା। ତାହେଲେ ଏଇଟାକୁ ଯେମିତି କ'ଣ ଘାତ ମାନେ ଆଧାର ସମାନ ରହିବ, ଘାତ ଦୁଇଟା ମିଶିଯିବ। କେତେବେଳେ ନା ଯେତେବେଳେ ଗୁଣନ ହେଉଥିବ। ସେମିତି ଆମେ ଗୁଣନ କରିଦେବା। 8 ଟୁ the power କେତେ ହେବ? 8 to the power 414, 414 ହେଲା, ଇଣ୍ଟୁ 8 to the power 207, 207। ଆଚ୍ଛା, ଏଇଟାକୁ ମିଶାଇ ଦିଅ, ଦେଖ ହେଉଛି ନା 621 ହେଉଛି କି ନାହିଁ। 14 7 21, 400 ଇଏ 200 କେତେ ହେଲା? 600 ହେଇଗଲା। ଠିକ୍ ଅଛି। ଆଚ୍ଛା, ଏବେ ଚେକ୍ କରିଦିଅ। 10 ଟୁ the power ଇଏ remain same, 10 to the power 414 ରହିଲା। ଇଏ ୟାକୁ ଦେଖିଦିଅ, 8 ଟୁ the power କେତେ ହେବ? 414 ହେଲା, 414 ହେଲା। ଠିକ୍ ଅଛି। ଇଏ କେତେ ହେଇଯିବ? 2 ଟୁ the power କେତେ ହେଇଯିବ? ଇଏ 6 ହେଇଗଲା ନା ନାଇଁ? ଯେ ସରି, ଆମର 3 2 ଯା କେତେ ହେଲା? 3 2 ଯା 6 ହେଇଗଲା। 6ର ପାୱାର କେତେ? 36। 36ର ପାୱାର କେତେ ହେଲା? 36ର ପାୱାର ହେଲା କେତେ? 414 ହେଲା। ବୁଝି ହେଉଛି? କ୍ଲିଅର? ପୁଣି ଏଠି ଦେଖିଦିଅ, 8 ଟୁ the power କେତେ ହେଉଛି? 414 ରହିଲା। 8 to the power 414 ରହିଲା। ଏଠି କେତେ ରହୁଛି ନା 8 to the power 207 ରହୁଛି। ଏବେ ଚେକ୍ କରିଦିଅ, ପ୍ରାୟ ପାଖାପାଖି ସେମ୍ ହେଇଗଲା, ପାଖାପାଖି ସେମ୍ ହେଇଗଲା। ଦେଖ, ଆଧାର ଦେଖ, ଘାତ ସମାନ ହେଇଗଲା ସବୁ ହେଲା। ଏ ଜିନିଷ ଦେଖ, ଏଠି ଦେଖ, ଏକ୍ସଟ୍ରା ଇଏ ଗୋଟେ ରହୁଛି ନା ନାଇଁ? ତାହେଲେ ସବୁଠାରୁ ଗୋଟେ ମାନେ ଟ୍ରିକ୍ ହେଉଛି କ'ଣ, ମନେ ରଖିଦେବ ଯେ ଏଠି ଆଧାର ସମାନ ହେଲା। ଏଠି ଦେଖ, ଆଠଶଟା ଇଏ 64, ମାନେ କ'ଣ 8 ହେଇଯାଉଛି। 8ର ପାୱାର କେତେ? 621, ସବୁଠୁ ଯେଉଁଟାକି ବେଶୀ ହେଇଯାଉଛି ନା ନାଇଁ? ତେଣୁ ଆନ୍ସର୍ କେଉଁଟା ହେବ? 8 to the power 621, 8 to the power 621 ହେଉଛି ଆନ୍ସର୍। ବୁଝିହେଲା? କ୍ଲିଅର? ତାହେଲେ ଏଠି ଦେଖ, ଏଠି 414 ବି ଅଛି, ଏଠି ବି 414 ଅଛି। ଏଠି ଦେଖ, ଏଠି କେତେ ହେଇଗଲାଣି? ଏଠି ବହୁତ ବେଶୀ ହେଇଗଲାଣି। ତାହେଲେ ପାୱାର ବେଶୀ ହେଇଗଲାଣି। ତାହେଲେ ଆମେ ଏଇଟାକୁ ନେବା, ଆନ୍ସର୍ ନେବା କେତେ? 8 to the power 621। Clear? Next question ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। The value of a minus m whole into b minus m dot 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 y minus m whole into z minus m। ତାହେଲେ ଆନ୍ସର୍ କେତେ ହେବ? ଟୋଟାଲଟାର ଭ୍ୟାଲ୍ୟୁ, ମୂଲ୍ୟ କେତେ ହେବ? ଦେଖ, ୟା ମାନେ ସିଏ କ'ଣ କହୁଛି? ଆଚ୍ଛା, ଏ ମାଇନସ୍ ଏମ୍ ଅଛି, ଏ ମାଇନସ୍ ଏମ୍ ଅଛି, ବି ମାଇନସ୍ ଏମ୍ ଅଛି, ତା ମାନେ ସି ମାଇନସ୍ ଏମ୍ ଅଛି, ତା ମାନେ ଡି ମାଇନସ୍ ଏମ୍ ଅଛି, ତା ମାନେ ଏମ୍ ମାଇନସ୍ ଏମ୍ ଅଛି ନା ନାଇଁ? D minus M, E minus M, F, G minus M, H minus M, ଏମିତି ଚାଲିଲା ଅପ୍ ଟୁ ୱାଇ ମାଇନସ୍ ଏମ୍ ଦେଇଛି। ତାପରେ ଦେଇଛି, ବହୁତ ସିମ୍ପଲ୍ କ୍ୱେଶ୍ଚନ୍ ଦେଖାହେଉଛି, ଲମ୍ବା କ୍ୱେଶ୍ଚନ୍, କିନ୍ତୁ ବହୁତ ସିମ୍ପଲ୍ କ୍ୱେଶ୍ଚନ୍। ଠିକ୍ ଅଛି। ଦେଖ, ଏଇଠି ଗୋଟେ ଦେଇଛି M minus M। M minus M ଯେ କେତେ ହେଲା? ଜିରୋ। ତାହେଲେ ସବୁ ଗୁଡ଼ାକ ଗୁଣନ ଦେଇଛି, ଆଉ ଜିରୋ ସହିତ ଆମେ ଯାହା ଗୁଣିବା ସେ କ'ଣ ହେବ? ସେଇ ଜିରୋ ହେବ। ତାହେଲେ ଆନ୍ସର୍ ଜିରୋ ହେଇଗଲା। ବୁଝିଲା କି ନାହିଁ? କିଛି ଭାବିବାର ନାହିଁ କିଛି, ବହୁତ ଇଜି କ୍ୱେଶ୍ଚନ୍ ସିଏ। ତାହେଲେ ଏ ମାଇନସ୍ ଏମ୍ ଦେଲା, ବି ମାନେ ଗୁଣନ ଦେଉଛି ନା, ଏ ମାଇନସ୍ ଏମ୍ ଦେଲା, ବି ମାଇନସ୍ ଏମ୍ ଦେଲା, ଗୁଣନ ପୁଣି C minus M, D minus M, E minus M, F minus M, up to Z minus M ପର୍ଯ୍ୟନ୍ତ। ମଝିରେ ଗୋଟେ ଅଛି ଏମ୍ ମାଇନସ୍ ଏମ୍ ବି ଅଛି। ଏମ୍ ମାଇନସ୍ ଏମ୍ ମାନେ କେତେ? ଜିରୋ ହେଇଗଲା। ଜିରୋ ସହିତ ଆମେ ଯାହା ବି ଗୁଣିବା କି ହେବ? ସେଇ ଜିରୋ ହେବ। ତାହେଲେ ଆନ୍ସର୍ ଜିରୋ ହେଇଗଲା। ତାହେଲେ ଆନ୍ସର୍ ଜିରୋ ହେଇଗଲା। ବୁଝିହେଲା? କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ଦେଇଛି, ଯଦି x plus 2y is equal to 2x plus y ହୁଏ, then x square by y square କେତେ ହେବ? ଯଦି କ'ଣ ଦେଲା? ଯଦି x plus 2y is equal to 2x plus y ହୁଏ, x plus 2y, x plus 2y is equal to 2x plus y ହୁଏ, ତେବେ x square by y square କେତେ ହେବ? ଏମିତି କ୍ୱେଶ୍ଚନ୍ ଦେଇଛି। ଆଚ୍ଛା, ଏମିତି କ୍ୱେଶ୍ଚନ୍ ଆମେ କେମିତି କରିବା ନା ମାନେ ଏକ୍ସ ୱାଇକୁ ଅଲଗା ଅଲଗା କରିଦେବା। ଏପଟେ ଏକ୍ସ ଅଛି, ଏପଟେ ଟୁ ଏକ୍ସ ଅଛି, ଇଏ ବଡ଼ ଅଛି, ତାହେଲେ ୟାକୁ ଏପଟୁ ନେଇଯିବା। ଇଏ ଟୁ ୱାଇ ବଡ଼ ଅଛି, ଇଏ ସାନ ଅଛି, ଏଇଟା ଏପଟୁ ନେଇଯିବା। ତାହେଲେ ଏଇଟା କେତେ ହେଇଯିବ ନା ଟୁ ଏକ୍ସ ମାଇନସ୍ ଏକ୍ସ ହେଇଗଲା। ଏଇଟା କେତେ ହେଇଯିବ? ଟୁ ୱାଇ ମାଇନସ୍ ୱାଇ ହେଇଯିବ ନା ନାଇଁ? ଅର୍ଥାତ୍ ଟୁ ଏକ୍ସ ପାଖକୁ ଏକ୍ସ ପଳେଇଲା ଆଉ ଟୁ ୱାଇ ପାଖକୁ ୱାଇ ପଳେଇ ଆସିଲା, ଏମିତି ହେଇଗଲା। ତାହେଲେ ଟୁ ଏକ୍ସ ମାଇନସ୍ ଏକ୍ସ କେତେ ହେଲା? ଏକ୍ସ ହେଇଗଲା। ଟୁ ୱାଇରୁ ୱାଇ ପଳେଇଲା, କେତେ ହେଲା? ୱାଇ। ତାହେଲେ x is equal to y ହେଲା। ଏବେ ବାହାର କରିଦିଅ ଯେ କେତେ? X square by y square। ତୁମେ ଯେଉଁଠି ଭ୍ୟାଲ୍ୟୁ ଜଣଙ୍କର ଭ୍ୟାଲ୍ୟୁ ପୁଟ୍ କରିବ। ତାହେଲେ ଆମେ ଏକ୍ସର ଭ୍ୟାଲ୍ୟୁ ନେଇ ନେବା। ଏକ୍ସର ଭ୍ୟାଲ୍ୟୁ କେତେ? ଏକ୍ସ ହେଲା, ସରି, ୱାଇ ହେଲା। ୱାଇର ସ୍କୋୟାର, ଏକ୍ସର ସ୍କୋୟାର ମାନେ କ'ଣ? ୱାଇର ସ୍କୋୟାର, ୱାଇର ସ୍କୋୟାର ବାଇ ୱାଇର ସ୍କୋୟାର। କାଟିଦିଅ, କେତେ ହେଲା? ୱାନ୍ ହେଲା। ତାହେଲେ ଆନ୍ସର୍ କେତେ ହେଉଛି? ୱାନ୍। ବହୁତ କ୍ୱେଶ୍ଚନ୍ ଇଜି ଆସିବ। ତେଣୁ ଖାଲି କନସେପ୍ଟ ଟିକେ ବୁଝିଯାଅ ଆଉ ପ୍ରାକ୍ଟିସ୍ ଟିକେ ରଖ। Daily minimum 100, daily minimum 100 practice କର, ଦେଖିବ ହେଇଯିବ। ହେଲା, ମିନିମମ୍ 100।
ପରୀକ୍ଷା ପୂର୍ବରୁ ମାନେ ସେ ଯେଉଁ ପଠାଣିସାମନ୍ତ ଯେଉଁ ଗାଇଡ଼ ଆସୁଛି, ସେ ଗାଇଡ଼ ବହି ବା ତୁମ କ୍ଲାସ୍ 9, ସବୁଠୁ ବେଟର୍ କ୍ଲାସ୍ 9 ବହିକୁ କମ୍ପ୍ଲିଟ୍ କରିଦେବା। ସବୁ କ୍ଲାସ୍ 9 ମ୍ୟାଥମେଟିକ୍ସ ଆଉ ଜୋମେଟ୍ରି ଦୁଇଟା ପେପର୍ ଯେଉଁ ସବୁ କମ୍ପ୍ଲିଟ୍ କରିଦିଅ। ୟା ପରେ ମଧ୍ୟ ଜୋମେଟ୍ରିର କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। 6 to the power 0.6ର ବାର ଦେଇଛି, whole to the power cube ଦେଇଛି, ମାଇନସ୍ 0.3 ଉପରେ ବାର ଦେଇଛି, whole to the power cube ଦେଇଛି, minus 3 into 0 to the power କେତେ ଦେଇଛି? 3 ଉପରେ ବାର ଦେଇଛି, ତାପରେ ଇଣ୍ଟୁ 0.6 ଉପରେ ବାର ଦେଇଛି, ଇଣ୍ଟୁ ଜିରୋ ପଏଣ୍ଟ ଯେ କ'ଣ ଦେଇଛି, 6 ଉପରେ ବାର ଦେଇଛି, ମାଇନସ୍ 0.3 ଉପରେ ବାର ଦେଇଛି। ଏତିକି ଦେଇଛି କ୍ୱେଶ୍ଚନ୍। ୟାର ଭ୍ୟାଲ୍ୟୁ ବାହାର କରିବା, ଠିକ୍ ଅଛି। ଆଚ୍ଛା, ଦେଖିଦିଅ, 6 ଟୁ the power ବାର ମାନେ କ'ଣ ନା 6/9। କେତେ ନା 6/9। ଲେଖିଦିଅ 6/9, 6/9ର କ୍ୟୁବ୍। ବୁଝିହେଲା? ମାଇନସ୍ ଅଛି, ମାଇନସ୍ ଦେଲି। 0.3 ଉପରେ ବାର ଦେଇଛି, ତା ମାନେ ହେଉଛି 3/9, ନାଇନ୍ର ସ୍କୋୟାର। ତାପରେ ମାଇନସ୍ ଦେଇଛି, 3 ଇଣ୍ଟୁ 0.3 ଉପରେ ବାର ଦେଇଛି, ତା ମାନେ 3/9। ଏଠି ଗୁଣନ ଅଛି, ଠିକ୍ ଅଛି। ଇଏ ବି ଗୁଣନ ଅଛି, ୟାକୁ ଗୁଣନ ଦେଇଦିଅ, କେତେ ହେଇଯିବ ଇଏ? 6/9 ହେଇଗଲା। ବୁଝିହେଲା? କ୍ଲିଅର? 3 ରହିଲା, 3/9 ରହିଲା, 6/9 ରହିଲା। ଏଠି ଇଏ ଗୋଟେ ଦେଇଛି କେତେ? ୟାକୁ ସେମିତି ଲେଖିଦିଅ, କେତେ ହେବଟା ନା 6/9, 6/9 minus 3/9। ବୁଝି ହେଉଛି? କ୍ଲିଅର? ଆଚ୍ଛା, ତାହେଲେ ଏଇଟାକୁ ଆମେ କାଟିଦେବା। କ'ଣ କାଟି ଦେଇକି ଛୋଟିଆ କରିଦେବା ଯେ କେତେ ହେବ ନା 3 2 ଯା 6 ହେଲା, 3 3 ଯା 9। ବୁଝିହେଉଛି? ତାମାନେ 2/3ର କ୍ୟୁବ୍, 2/3ର କ୍ୟୁବ୍ ହେଲା। ତୁମେ ଡାଇରେକ୍ଟଲି ବି ଲେଖିପାରିବ, 2/3ର କ୍ୟୁବ୍ ହେଲା। ମାଇନସ୍ ଦେଇଛି, 3 1 ଯା, ଏଇଟା କାଟିଦିଅ, 3 1 ଯା 3, 3 3 ଯା 9, କେତେ ହେଲା? 1/3ର ସ୍କୋୟାର ନା ନାଇଁ? ଆଚ୍ଛା, ସରି, 1/3ର ଏଠି କ୍ୟୁବ୍ ଦେଇଛେ, 1/3ର, 1/3ର କ୍ୟୁବ୍, 1/3ର କ୍ୟୁବ୍। ବୁଝି ହେଉଛି? ତାପରେ ଦେଇଛି ମାଇନସ୍। ଏଇଟାକୁ ଦେଖ, ଏଇଟାକୁ ତୁମେ କାଟି ପାରିବ, ଏଇଟାକୁ ତୁମେ କାଟି ପାରିବ। 3 3 ଯା 9 ହେଲା, ଏଠି 3 3 1 ଯା 3, କେତେ ହେଲା? 1/3 ହେଲା ନା ନାଇଁ? କେତେ ହେବ ଏଟା? ଆଚ୍ଛା, ଇଏ ପୁଣି ଦେଖିଦିଅ, 3 2 ଯା କେତେ ହେଲା? 3 2 ଯା 6 ହେଲା, 3 3 ଯା 9 ହେଲା। ତା ମାନେ କେତେ ହେଲା? ଏଠି 1 ରହିଲା, ଏଠି 3 ରହିଲା, ବୁଝ ନା? ଏଠି କେତେ? ଇଏ 2 ରହିଲା, ଏଠି କିଏ ରହିଲା? 3 ରହିଲା, 2/3 ରହିଲା। କିଏ ରହିଲା? 2/3। ବୁଝି ହେଉଛି? କ୍ଲିଅର? ଆଚ୍ଛା, ଏଠି ଦେଖିଦିଅ ସେମିତି ଇଣ୍ଟୁ ଅଛି, ଇଣ୍ଟୁ 9ର ଏଲସିଏମ୍ କେତେ ହେଲା? 9, 9ର ଏଲସିଏମ୍ 9 ହେଲା। 6 ମାଇନସ୍ 3 କେତେ ହେଲା? 3, 3/9 ହେଲା। 3/9 ମାନେ 1/3 ରହିଲା। ବୁଝିହେଲା? କ୍ଲିଅର ନା ନାଇଁ? ଆଚ୍ଛା, ପୁଣି ଏଠି ଦେଖିଦିଅ ଯେ କେତେ ଦେଇଛି ନା 2/3 ଦେଇଛି। 2ର କ୍ୟୁବ୍ ନେବାକୁ ପଡ଼ିବ, କାରଣ କ୍ୟୁବ୍ ଏଠି ଦେଇଛି। ତାହେଲେ 2ର କ୍ୟୁବ୍ କେତେ ହେଲା? 8 ହେଲା। 3ର କ୍ୟୁବ୍ କେତେ ହେଲା? 27 ହେଲା। ମାଇନସ୍ 1/3 ଦେଇଛି, 1/3ର କ୍ୟୁବ୍ ଦେଇଛି, ତାହେଲେ 1ର କ୍ୟୁବ୍ କେତେ? 1 ହେଲା। 3ର କ୍ୟୁବ୍ କେତେ ହେଲା? 27 ହେଲା। ମାଇନସ୍ ଏଠି ଦେଖିଦିଅ, 2 1 ଯା 2 ହେଲା, 3 3 ଯା 9 ହେଲା ନା ନାଇଁ? ଏତି ଦେଇଛି, ତାହେଲେ 2/9 ହେଲା। ଆଚ୍ଛା, ୟାର ଏଲସିଏମ୍ ବାହାର କରିଦିଅ, କେତେ ହେବ? 8/27 କେତେ ହେବ? 7/27 ହେବ ନା ନାଇଁ? କେତେ ହେବ? 7/27। ଏଠି ରହିଲା କେତେ ହେଲା ନା 7/27, 7/27 ମାଇନସ୍ କେତେ ହେଲା ନା 2/9, 2/9। ଲସାଗୁ କେତେ ହେବ ନା ଲସାଗୁ 27 ହେଲା। ଲସାଗୁ କେତେ ହେଲା? 27। 27 27 ହେଲେ କେତେ ପଡ଼ିବ? 1 ପଡ଼ିବ। ତାହେଲେ ଏଠି 7 ହେଲା, ଏଠି ମାଇନସ୍ ଅଛି, ମାଇନସ୍ ଦେଲି, 27 9 ହରିଦେଲି, କେତେ ପଡ଼ିବ? 3 ପଡ଼ିଲା। 3ର 2 ଗୁଣି 3 ଦୁନେ 6 ହେଲା। ତା ମାନେ କେତେ ହେଲା? 1/27, 1/27। 3 କି ମାନେ 6-7 ସେକେଣ୍ଡ ଭିତରେ ହେଇଯିବ, ସଲ୍ଭ ହେଇଯିବ ଯଦି ପ୍ରାକ୍ଟିସ୍ ରେଗୁଲାର ରଖୁଥିବ। ତାହେଲେ 1/27 ହେଲା, 1/27 ହେଉଛି ରାଇଟ୍ ଆନ୍ସର୍। ବୁଝି ହେଉଛି? କ୍ଲିଅର? ତାହେଲେ ରାଇଟ୍ ଆନ୍ସର୍ କିଏ ହେଲା? 1/27। କ୍ଲିଅର? ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଗୋଟିଏ ଗଣନ ସଂଖ୍ୟା ଓ ତାର ବ୍ୟୁତ୍କ୍ରମର ବିୟୋଗ 35/6 ହେଲେ ସଂଖ୍ୟାଟି କେତେ? ମନେକର ଆମର ଗଣନ ସଂଖ୍ୟା କିଏ? ଏଇ ମାନେ ବ୍ୟୁତ୍କ୍ରମ ବୁଝିହେଉଛି? ଗୁଣନାତ୍ମକ ବିଲୋମୀ। ବ୍ୟୁତ୍କ୍ରମ ମାନେ କ'ଣ? ଗୁଣାତ୍ମକ ବିଲୋମୀ ମାନେ ଏକ୍ସ ଯଦି ନେବା, ୟାର ବ୍ୟୁତ୍କ୍ରମ କେତେ ହେବ ନା 1/x ହେବ। ଯଦି ଆମେ 35/6 ଦେଇଛି ନା, 35/6ର ବ୍ୟୁତ୍କ୍ରମ କେତେ ହେବ ନା ହେଉଛି 6/35, ମାନେ ଲବଟା ହର ହେଇଯିବ, ହରଟା ଲବ ହେଇଯିବ ବ୍ୟୁତ୍କ୍ରମରେ। ବୁଝିହେଲା? କ୍ଲିଅର? ଓକେ, ତାହେଲେ ମନେକର ଆମକୁ ଗଣନ ସଂଖ୍ୟା ଦେଇନି, ଯେଉଁଟା ଆନ୍ସର୍ ବାହାରିବ ସେ ଗୋଟେ ଗଣନ ସଂଖ୍ୟା ହେଇଥିବ, ମାନେ 1 2 3 4 5 ଏଇ ଟାଇପ୍ରେ ହେଇଥିବ। ବୁଝିହେଉଛି କି ନାହିଁ? ତାହେଲେ ଗଣନ ସଂଖ୍ୟା ଦେଇଛି, ମନେକର ଗଣନ ସଂଖ୍ୟାଟା ହେଲା ଏକ୍ସ ଦେଲା, ଠିକ୍ ଅଛି। ତାର ବ୍ୟୁତ୍କ୍ରମ କେତେ ହେଲା? ଏକ୍ସର ବ୍ୟୁତ୍କ୍ରମ କେତେ ହେବ ନା ଏ 1 ବାଇ ଏକ୍ସ ହେବ। ବିୟୋଗ କରିଦେଲେ କେତେ ହେଉଛି ନା 35 by 6 ହେଉଛି। ବୁଝିହେଲା? କ୍ଲିଅର? ଆଚ୍ଛା, ଆମେ ଏଇଠିକୁ LCM ବାହାର କରିଦେବା। LCM କେତେ ହେବ ନା LCM ହେଲା ଏକ୍ସ ହେଲା। ଏକ୍ସର ଏକ୍ସ ଗୁଣି ଦେଲେ କେତେ ହେବ ନା ଏକ୍ସ ସ୍କୋୟାର ହେଲା, ମାଇନସ୍ 1 ହେଲା, is equal to କେତେ ହେଲା ନା 35 ବାଇ 6 ହେଲା। ବୁଝିହେଉଛି? 35 ବାଇ 6। ତାହେଲେ ଇମ୍ପ୍ଲାଇ ଦେଇଦେବା। ଆଚ୍ଛା, ଏକ୍ସକୁ ଗୁଣି ଦିଅ, ମାନେ କ୍ରସ୍ ମଲ୍ଟିପ୍ଲାଏ କରିଦିଅ। କ୍ରସ୍ ମଲ୍ଟିପ୍ଲାଏ କରିଦିଅ, କେତେ ହେଉଛି? ସିକ୍ସର ଏକ୍ସ ସ୍କୋୟାର ମାଇନସ୍ ୱାନ୍କୁ ଗୁଣିଦେବା, କେତେ ହେଇଯିବ ନା ସିକ୍ସ ଏକ୍ସ ସ୍କୋୟାର ହେଇଯିବ। Six x square minus six ହେଇଗଲା, is equal to କେତେ ହେଇଯିବ ନା 35 ଏକ୍ସ ହେଇଗଲା। କେତେ ହେଇଯିବ ନା 35 ଏକ୍ସ। ବୁଝି ହେଉଛି କି ନାହିଁ? ତାପରେ କ'ଣ କରିବା? ଆଚ୍ଛା, ଏଇ ଯେଉଁ ମାଇନସ୍ 35 ଏକ୍ସଟା ଭିତରକୁ ନେଇ ଆସ। ତାହେଲେ କେତେ ହେଇଯିବ ନା six x square minus 35 x, minus 35 x minus six is equal କେତେ ହେଲା ନା ଜିରୋ ହେଇଗଲା। ବୁଝିହେଲା? କ୍ଲିଅର? ଆଚ୍ଛା, ଏବେ ଏଇଟା ମିଡ଼ିଲ୍ ଟର୍ମ ଭାଙ୍ଗିବା। ମିଡ଼ିଲ୍ ଟର୍ମ ଭାଙ୍ଗିବା ମାନେ କେଉଁ ଦୁଇଟା ସଂଖ୍ୟାକୁ ଗୁଣନ କଲେ, ଏଠି 6 ଦେଇଛି ନା, 636 ହେବ, ତାହେଲେ ମାଇନସ୍ 36 ହେବ। ମାଇନସ୍ 36, ମାଇନସ୍ 36। ବୁଝିହେଉଛି? ମାଇନସ୍ 36 ହେବ କେଉଁଟା ନା ୟା ଏଇ ମାଇନସ୍ ଏଇ ସିକ୍ସ ଆଉ ଏଠି ଗଣିଦେବା ସିକ୍ସ, କେତେ ହେଲା? ସିକ୍ସ ଥାର୍ଟି ମାନେ 36 ହେଲା। ଏଠି ମାଇନସ୍ ଅଛି, ତାହେଲେ ଏଠି ମାଇନସ୍ 36 ହେବ। ତାହେଲେ ମିଶାଇ ଦେଲେ କେତେ ହେବ ନା ମାଇନସ୍ 35 ହେବ। ଗୁଣି ଦେଲେ ହେବ ମାଇନସ୍ 36, ମିଶାଇ ଦେଲେ ହେବ ମାଇନସ୍ 35। ତାହେଲେ 36 ଆଉ 1 ନେଇ ନେବା, 36 ଆଉ 1 ନେଇ ନେବା, 36 ଆଉ 1 ନେଇ ନେଲେ ମାଇନସ୍ କେଉଁଟା ହେବ? କାରଣ ଦେଖ, ଗୋଟେ ପ୍ଲସ୍ ତ ଗୋଟେ, ଏଠି ଗୁଣ ଫଳରେ ମାଇନସ୍ ଅଛି, ମାନେ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ହେବ ସଂଖ୍ୟା ମାନେ ଦୁଇଟା ଭିତରୁ। ତାହେଲେ ଏଠି ବଡ଼, ଏଠି ପୁଣି ମିଶାଣ ଫଳରେ କେତେ ଦେଇଛି? ମାଇନସ୍ ଦେଇଛି। ତାମାନେ ଅଲରେଡ଼ି ବଡ଼ ସଂଖ୍ୟାର ଚିହ୍ନ ମାଇନସ୍ ହିଁ ବସିବ। ତାହେଲେ ମାଇନସ୍ 36 ପ୍ଲସ୍ 1। ବୁଝି ହେଉଛି? ମାଇନସ୍ 36 ପ୍ଲସ୍ 1। ଏବେ ନେଇ ନିଅ, କେତେ ହେବ ଏଟା ନା ଦେଇଛି six x square, six x square, ଠିକ୍ ଅଛି, ମାଇନସ୍ 30 କେତେ ହେବ? 35, ସରି, ଆମର କେତେ ସଂଖ୍ୟା ଦୁଇଟା କିଏ ହେଲେ? 36 ଆଉ 1 ହେଲେ ମାଇନସ୍ 36 ହେଲା, ମାଇନସ୍ 36 ଏକ୍ସ, ତାପରେ ହେଉଛି ପ୍ଲସ୍ 1 ହେଲା। ଦେଖିଦିଅ, ମାଇନସ୍ 36, ଆଚ୍ଛା, ପ୍ଲସ୍ 1 ନାହିଁ, ଏଠି ପ୍ଲସ୍ ଏକ୍ସ ଲେଖିଦେବା, ଠିକ୍ ଅଛି। ମାଇନସ୍ 36 ପ୍ଲସ୍ 1 କେତେ? ମାଇନସ୍ 35 ହେଲା। ଗୁଣି ଦେଲେ ବି ସେଇ ମାଇନସ୍ 36 ହେଉଛି, ମାଇନସ୍ 1 is equal to କେତେ ହେଲା? ଜିରୋ ହେଲା। ବୁଝିହେଲା? କ୍ଲିଅର୍? ଆଚ୍ଛା, ଏଇଠି ଆମେ କେତେ କମନ୍ ନେଇ ନେବା ଦେଖିଦିଅ। ଏଇଠି କେତେ କମନ୍ ନେବା? ସିକ୍ସ ଏକ୍ସଟେ କମନ୍ ନେଇ ନେବା। ସିକ୍ସ ଏକ୍ସଟେ କମନ୍ ନେଇ ନେଲେ, ସିକ୍ସ ଏକ୍ସଟେ କମନ୍ ନେଇ ନେଲେ, ଆଉ ଏଠି ମାନେ ରହିଲା କିଏ? ଏକ୍ସ ରହିଲା। ଏକ୍ସ ଆଉ କିଏ ରହିଲା? ମାଇନସ୍ 6 ରହିଲା। ବୁଝିହେଉଛି? ଏଇଠି ଆମେ କ'ଣ କରିବା ନା ପ୍ଲସ୍ ୱାନ୍ଟେ କମନ୍ ନେଇ ନେବା। ଇଏ ଏତିକିରେ ଏଠି ଆଉ କିଏ ରହିବ ନା ଏକ୍ସ ମାଇନସ୍ 6 ରହିବ, is equal to 0 ହେଲା। ବୁଝିହେଲା କି ନାହିଁ? ଆଚ୍ଛା, ଦେଖିଦିଅ ଏଇଠି ଦେଖ, ଏଠି ଏକ୍ସ ମାଇନସ୍ 6 ଦେଇଛି, ତା ମାନେ ଏଇଟା ସିକ୍ସ ଏକ୍ସ ପ୍ଲସ୍ 1 ହେଲା ଗୋଟେ, ଆଉ ଗୋଟେ କିଏ ଦେଲା? X minus six, x minus six ହେଲା। ଆନ୍ସର୍ ଚେକ୍ କରିଦିଅ। ଏଠି ଦେଖ, ସିକ୍ସ ଏକ୍ସ ଦେଇଛି, ଏକ୍ସ ସହିତ ଗୋଟେ କନଷ୍ଟାଣ୍ଟ ଲଗେଇ ଦେଇଛି, ନମ୍ବର ଲଗେଇ ଦେଇଛି, ତାହେଲେ ଇଏ ତ ଫ୍ରାକ୍ସନ୍ରେ ହିଁ ଆସିଯିବ। ତାହେଲେ ଏଟା କ୍ୟାନସଲ୍ ହେଇଗଲା। ଏକ୍ସ ମାଇନସ୍ 6 ହେଲା, ଜିରୋ ହେଲା। ତାହେଲେ ଏକ୍ସ is equal କେତେ ହେବ? 6 ହେବ। ତାହେଲେ ଆନ୍ସର୍ କିଏ ଦେଇଛି? ଡି ହେଉଛି ରାଇଟ୍ ଆନ୍ସର୍, 6। ଡି ହେଉଛି ରାଇଟ୍ ଆନ୍ସର୍, 6 ହେବ ୟାର ଆନ୍ସର୍। ତାହେଲେ 6 ଆଉ 6ର ବ୍ୟୁତ୍କ୍ରମ କେତେ ହେଲା? 1/6 ହେଲା। ତାକୁ ମାଇନସ୍ କଲେ କେତେ ହେବ ନା 35/6 ହେବ। ଠିକ୍ ଅଛି। ଇଏ ଥିଲା ଆନ୍ସର୍। କେତେ ହେଲା ଆନ୍ସର୍? ହେଲା 6। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ଗୋଟିଏ ବିଦ୍ୟାଳୟରେ ମୋଟ ଛାତ୍ର ଓ ଛାତ୍ରୀ ସଂଖ୍ୟା 700। ସେଥିରୁ 2 ବିଭକ୍ତ 7 ଅଂଶ ଛାତ୍ରୀ ଅଟନ୍ତି। ମୋଟ ଛାତ୍ର ସଂଖ୍ୟାର 1 ବିଭକ୍ତ 5 ଅଂଶ ବିଦ୍ୟାଳୟକୁ ସାଇକେଲରେ ଆସନ୍ତି। ତେବେ ବିଦ୍ୟାଳୟକୁ ସାଇକେଲରେ ଆସୁନଥିବା ଛାତ୍ରଙ୍କ ସଂଖ୍ୟା କେତେ? ବୁଝିହେଲା? ସିଏ କ'ଣ କହୁଛି? ଗୋଟିଏ ବିଦ୍ୟାଳୟରେ ମୋଟ ଛାତ୍ର ଓ ଛାତ୍ରୀଙ୍କ ସଂଖ୍ୟା ମିଶି କେତେ ନା 700। ଛାତ୍ର ଓ ଛାତ୍ରୀଙ୍କ ସଂଖ୍ୟା ମିଶି କେତେ? 700 ଦେଇଛି। ସେଥିରୁ 2 ବିଭକ୍ତ 7 ଅଂଶ ଛାତ୍ରୀ। ତାହେଲେ ଛାତ୍ରୀ ସଂଖ୍ୟା କେତେ ହେଇଯିବ ନା 700, 700 ଇଣ୍ଟୁ କେତେ ହେଇଯିବ? 2/7 ହେଲେ ସାତ ସାତ, ସାତ କେ ସାତ କେତେ ହେଲା? 200 ହେଉଛି ଛାତ୍ରୀ ହେଲେ। ବାକି କିଏ ହେଲା? ଛାତ୍ର ହେଲା। ତାମାନେ କେତେ ହେଲା? 500 ହେଲେ ଛାତ୍ରୀ, ଛାତ୍ର 500 ହେଲେ ଛାତ୍ର। 700 ମାଇନସ୍ 200, ସେସନ୍ କେତେ ହେଲା? 500 ହେଲା ଛାତ୍ର। ପୁଣି 500 ଛାତ୍ର ସଂଖ୍ୟାରୁ ଏକ ମାନେ 500 ଭିତରୁ 1 ବିଭକ୍ତ 5 ଅଂଶ ବିଦ୍ୟାଳୟକୁ ସାଇକେଲରେ ଆସନ୍ତି। ତାହେଲେ କେତେ ଜଣ ସାଇକେଲ ଆସନ୍ତି? ତାହେଲେ 1 ବିଭକ୍ତ 5 କାଟିଦିଅ, କେତେ ହେଲା? 100 ହେଲା। ତାହେଲେ 100 କେ 100 ଜଣ ସାଇକେଲରେ ଆସନ୍ତି। ଆସନ୍ତି ନାହିଁ ସାଇକେଲ କେତେ ଜଣ ନା ଛାତ୍ର ସଂଖ୍ୟା ହେଲା 500, 100 ଜଣ ସାଇକେଲ ଆଉ ଆସନ୍ତି, ଆଉ 400 ଜଣ ସାଇକେଲରେ ଆସନ୍ତି ନାହିଁ। ତାମାନେ ଆନ୍ସର୍ ହେଉଛି ଏ, 400 ଜଣ।
ବୁଝିହେଲା କି ନାହିଁ? ପୁରା ବଡ଼ କ୍ୱେଶ୍ଚନ୍ ସିନା, କିନ୍ତୁ କ୍ୱେଶ୍ଚନ୍ ବହୁତ ଇଜି, କେବଳ ଆମକୁ କନସେପ୍ଟ ବୁଝିବାର ଅଛି। କ୍ଲିଅର ହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ଯଦି ଏ ଅନୁପାତ ବି କେତେ ହୁଏ ନା 3:4 ହୁଏ, B is to C is equal to 5:6 ହୁଏ, ତେବେ A is to B is to C କେତେ ହେବ? ଖାଲି ଗୋଟିଏ ଛୋଟିଆ ଟ୍ରିକ୍ଟେ ମନେ ରଖିବ ଯେ ଆମକୁ କ'ଣ ଦେଇଛି? A is to B is to C ଦେଇଛି। ଠିକ୍ ଅଛି, ଆମେ ଏମିତି ଲେଖିଦେବା 3:4, 3:4, ଇଏ ହେଉଛି is two, ହଁ, 3:4 ଦେଇଛି। ତାହେଲେ ବି is two C କିଏ ହେଲା? 5:6 ଦେଇଦେଇଛି, 5:6 ଦେଇଦେଲା। ତୁମେ ଏଇ ଦୁଇଟାକୁ ଗୁଣିଦେବ, ଇଏ ପାଇବ, ଏ ପାଇବ। ଏଇ ଦୁଇଟା ଗୁଣିଦେବ, ପାଇବ ସି ପାଇବ। ଏଇ ମଝି ଦୁଇଟା ଗୁଣିଦେବ, ପାଇବ ବି ପାଇବ। ବୁଝିହେଲା? 3 ଆଉ 5 ଗୁଣିଦେଲେ କେତେ ହେଉଛି? 15 ହେଲା। ଯେତେବେଳେ 3 ଟିକିଆ ପଚାରିଥିବ। ମୁଁ ନେକ୍ସଟ କ୍ଲାସ୍ରେ, ନେକ୍ସଟ ଭିଡ଼ିଓରେ 4 ଟିକିଆ ଯେଉଁ କେମିତି ବାହାର କରାଯିବ, 2 ଟିକିଆ କେମିତି ବାହାର କରାଯିବ, ସେସବୁ ମଧ୍ୟ କ୍ୱେଶ୍ଚନକୁ ଆଣିବି। ଠିକ୍ ଅଛି? 4ରେ 5 ଗୁଣି ଦିଅ, 4ରେ 5 ଗୁଣି ଦିଅ, 4 5 କେତେ ହେଲା? 20 ହେଲା। ତାପରେ ଇଏ ଦୁଇଟା ଗୁଣି ଦିଅ, କେତେ ହେବ? 424 ହେଇଗଲା ଆନ୍ସର୍। ଇଏ ହେଲା ଏ, ଇଏ ବି, ଇଏ ସି। ବୁଝିହେଲା? ଏ ବି ସି 15, 20, 24। ଚେକ୍ କରିଦିଅ, 15, 20, 24 କେଉଁଠି ଅଛି? ଏଇ 15, 20, 24। ତାହେଲେ ଏ ଅନୁପାତ ବି ଅନୁପାତ ସି କେତେ ହେଲା ନା 15 ଅନୁପାତ 20 ଅନୁପାତ 24। ବୁଝିହେଲା? କ୍ଲିଅର? କେବଳ ଏଇ ଦୁଇଟାକୁ ଗୁଣିଦେବ, ଏଇ ଦୁଇଟାକୁ ଗୁଣିଦେବ, ଇଏ ପାଇବ ଏ। କେବଳ ଇଏ ଦୁଇଟାକୁ ପୁଣି ଗୁଣିଦେବ, ପାଇବ ସି ପାଇବ, କାରଣ ଲାଷ୍ଟ ଦେଇଛି। ଆଉ ମଝି ଦୁଇଟାକୁ କ୍ରସ୍ ମଲ୍ଟିପ୍ଲାଏ କରିଦେବ, 4 ଆଉ 5, ଏଇ କୋଣ କୋଣ ସିଏ ପାଇଯିବ କ'ଣ ନା ବି ଆଉ ଆମେ ସରି ବି ପାଇଯିବ। ବୁଝି ହେଉଛି? କ୍ଲିଅର? ନେକ୍ସଟକୁ ଯିବା। ନେକ୍ସଟ କ'ଣ ଦେଇଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍, 5 ବର୍ଷ ପୂର୍ବେ ନରୀ ଓ ହରିର ବୟସର ଅନୁପାତ 7:5 ଥିଲା। 5 ବର୍ଷ ପୂର୍ବେ ନରୀ ଓ ହରିର ବୟସର ଅନୁପାତ ଥିଲା କେତେ? 7:5। 5 ବର୍ଷ ପରେ ସେମାନଙ୍କର ବୟସର ଅନୁପାତ କେତେ ଦେଇଛି ନା 9:7 ଦେଇଛି। ଗୋଟେ ଦେଇଛି 5 ବର୍ଷ ପୂର୍ବରୁ, ଆଉ ଗୋଟେ ଦେଇଛି 5 ବର୍ଷ ପରେ। ବର୍ତ୍ତମାନ ହରିର ବୟସ କେତେ ପଚାରିଛି। ବର୍ତ୍ତମାନ ହରିର ବୟସ କେତେ? ବୁଝି ହେଉଛି? ଆଚ୍ଛା, ଆମେ ଏମିତି ଗୋଟେ ଲେଖିବା। ମନେକର ହରି ଆଉ ନରୀର ବର୍ତ୍ତମାନର ବୟସ ଅନୁପାତ କେତେ ନା ଏକ୍ସ ଅନୁପାତ ୱାଇ। ତା ମାନେ ଏଟା ଦେଇଛି ଏକ୍ସ ବାଇ ୱାଇ ଦେଇଛି। ବୁଝିହେଲା? ହରି ଆଉ ନରୀର ଯେଉଁ ବର୍ତ୍ତମାନର ଅନୁପାତ କେତେ? ଏକ୍ସ ବାଇ ୱାଇ। ବୁଝିହେଉଛି? ମାନେ ବର୍ତ୍ତମାନ କଥା କହୁଛି, 5 ବର୍ଷ ପୂର୍ବେ ତା ମାନେ କେତେ ହେଇଯିବ? ଏକ୍ସ ମାଇନସ୍ 5 ହେଇଯିବ ନା ନାହିଁ? ଏକ୍ସ ମାଇନସ୍ 5 ହେଇଗଲା, ହେଲା। ଆଚ୍ଛା, 5 ବର୍ଷ ପୂର୍ବେ ଏକ୍ସ ମାଇନସ୍ 5 ମଧ୍ୟ ୟାର ମଧ୍ୟ ବଢ଼ିଛି ୱାଇ ମାଇନସ୍ 5। କେତେ ଅନୁପାତ ଦେଇଛି? ଆଚ୍ଛା, ମୁଁ ଏଠି ତଳକୁ ଲେଖିଦେଉଛି। ଓକେ, ତାହେଲେ ଇଏ ହେଲା ଏକ୍ସ ବାଇ ୱାଇ ହେଉଛି ସେମାନଙ୍କର ବୟସର ଅନୁପାତ ହେଲା। ମନେକର ଆମେ ୱାଇଟା ନେଇ ନେବା। କାହାର ୱାଇର? କାହାର ଦେଇଛି? ନରୀର ଦେଇଛି। ଆମେ ନରୀର ବାହାର କରିଦେବା। ବୁଝିହେଉଛି କି? ନରୀ ବାହାର କରିବା ନା ସରି, ଆମର ହରି ଦେଇଛି, ହରି ପଛରେ ଦେଇଛି ନରୀ ଆଉ ହରି। ତାହେଲେ ଆମେ ୱାଇଟାକୁ ହରି ନେଇ ନେବା। ଠିକ୍ ଅଛି? ଆଚ୍ଛା, ତାହେଲେ ଦେଇଛି 5 ବର୍ଷ ପୂର୍ବେ, ତା ମାନେ ଏକ୍ସ ମାଇନସ୍ 5 ମଧ୍ୟ କାହାର? ନରୀର ବି କମିଲା ଆଉ ହରିର ବି କମିଲା। କେତେବେଳେ ଥିଲା ଅନୁପାତ ସେମାନଙ୍କର ନା 7:5 ଥିଲା। କେତେ ଥିଲା? 7:5। ବୁଝି ହେଉଛି? ଆଚ୍ଛା, ଏଇଟା ପ୍ରଥମେ ଆମେ ଇକ୍ୱେସନ୍ ବାହାର କରିଦେବା। ଏଇଟାର ଆମେ ଇକ୍ୱେସନ୍ ବାହାର କରିଦେବା। କୋଣକୁ କୋଣ ଗୁଣି ଦିଅ, କୋଣକୁ କୋଣ ଗୁଣି ଦିଅ, କେତେ ହେଉଛି ଦେଖିଦିଅ। ଏଇ ଯେଉଁ କୋଣ କୋଣ ଗୁଣି ଦିଅ, କୋଣ କୋଣ। 5ର ଏକ୍ସ ଗୁଣି ଦେଲେ କେତେ ହେଲା? 5 ଏକ୍ସ ହେଲା। 5ର 5 ଗୁଣି ଦେଲେ କେତେ ହେଲା? 25 ହେଲା। Is equal to ୱାଇର ସେମିତି କେତେ ହେବ ନା 7 y minus 35 y, sorry, 35। ବୁଝିହେଲା? କ୍ଲିଅର? ଏବେ କ'ଣ କରିବା ନା ୱାଇ ବାଲାଙ୍କୁ, ଏକ୍ସ ୱାଇ ବାଲାଙ୍କୁ ଗୋଟେ ପଟ କରିଦେବା ଆଉ ନମ୍ବରକୁ ଗୋଟେ ପଟ କରିଦେବା। ଠିକ୍ ଅଛି? ତାହେଲେ ଏଇଟା କେତେ ହେଇଯିବ? 5 ଏକ୍ସ ପାଖକୁ 7 ୱାଇ ନେଇ ଆସ। 5 ଏକ୍ସ ମାଇନସ୍ କେତେ ହେଇଯିବ? 7 ୱାଇ ହେଇଯିବ ନା ନାଇଁ? ମାଇନସ୍ 7 ୱାଇ ହେଇଗଲା। ଏଇ ଯେଉଁ ମାଇନସ୍ 25ଟା ଅଛି, ଆର ପଟୁ ନେଇଯାଅ। ତାହେଲେ କେତେ ହେବ? ମାଇନସ୍ 35 ପ୍ଲସ୍ 25 ହେଇଯିବ ନା ନାଇଁ? ତାହେଲେ is equal କେତେ ହେବ ଏଟା ଦେଖିଦିଅ। 5 x minus 7 y is equal କେତେ ହେଇଯିବ ନା ମାଇନସ୍ 10। ଇଏ ଗୋଟେ ଇକ୍ୱେସନ୍ ବାହାରିଲା, ଇଏ ଗୋଟେ ଇକ୍ୱେସନ୍ ବାହାରିଲା। ପୁଣି ଯିବା 5 ବର୍ଷ, ଇଏ ଗଲା ମାନେ କ'ଣ ପୂର୍ବରୁ, 5 ବର୍ଷ ପରେ। ଠିକ୍ ସିମିଲାରଲି 5 ବର୍ଷ ପରେ କେତେ ହେଇଯିବ? ୟାର ବି ବଢ଼ିଛି 5 ବର୍ଷ, ତାର ବି ବଢ଼ିଛି 5 ବର୍ଷ ନା ନାଇଁ? ଅର୍ଥାତ୍ x plus 5 y plus 5 ratio କେତେ ଦେଇଛି? 9 ବିଭକ୍ତ 7। ଠିକ୍ ଅଛି? କ୍ରସ୍ ମଲ୍ଟିପ୍ଲାଏ କରିଦିଅ, କେତେ ହେଇଯିବ ନା 7 x plus 35 Is equal to କେତେ ହେଇଯିବ? 9y, 9y plus 45। ଏତିକି ଦେଲା, କ୍ଲିଅର୍? ଆଚ୍ଛା, ଏଇଠି ଦେଖିଦିଅ, ସେଇଭଳିଆ ଏଇଟା 9y। ଠିକ୍ ଅଛି। ତାହେଲେ ଗୋଟେ କାମ କରିବା, ଏକ୍ସ ଆଉ ୱାଇଙ୍କୁ ଗୋଟେ ପଟ କରିଦେବା ଆଉ ନମ୍ବର ଗୁଡ଼ାକ ଗୋଟେ ପଟ କରିଦେବା। ତାହେଲେ ଏଠି କେତେ ହେଇଯିବ? 7x minus 9y is equal to 45। ଏପଟ କନଷ୍ଟାଣ୍ଟ ରହିବ, ଏଇ 35ଟା ଏପଟୁ ଆସିଲେ ମାଇନସ୍ ହେଇଯିବ, ମାଇନସ୍ 35। ତାହେଲେ ଇଏ 45 minus 35 ହେଇଯିବ, ତାହେଲେ କେତେ ହେଇଯିବ? 10 ହେଇଯିବ। ବୁଝିହେଲା? ଗୋଟିଏ ଇକ୍ୱେସନ୍ ଦେଖ, 5x minus 7y କେତେ ବାହାରିଲା? ମାଇନସ୍ 10 ବାହାରିଲା। ସେକେଣ୍ଡ ଇକ୍ୱେସନ୍ ଦେଖ ଯେ କେତେ ପଡ଼ୁଛି? 7x minus 9y is equal to 10 ବାହାରିଲା। ଠିକ୍ ଅଛି। ଏଇ ଇକ୍ୱେସନ୍ଟା ମନେ ରଖ। କ'ଣ କରିବା ନା ବୋର୍ଡ଼ଟା ଟିକେ କ୍ଲିଅର୍ କରିଦେବା। ଠିକ୍ ଅଛି। ଦେଖ, ଡେଲି ଡେଲି ଆମେ ଯଦି ପ୍ରାକ୍ଟିସ୍ କରିବା, ତାହେଲେ କ'ଣ ହେଇଯିବ? ଆମକୁ ବହୁତ ମ୍ୟାଥ୍ ଗୁଡ଼ାକ ବହୁତ ଇଜି ଲାଗିବ। ଆମେ ଯଦି ଡେଲି ପ୍ରାକ୍ଟିସ୍ ନ କରିବା, ତାହେଲେ ଆମକୁ ଏଇ ମ୍ୟାଥ୍ ଇଜି ଲାଗିବ ନାହିଁ। ବୁଝିହେଉଛି ନା ନାହିଁ? ତାହେଲେ anyhow daily daily minimum 70-80 math ଯେତେ ସମ୍ଭବ ସେତେ କରୁ, ଯେତେ ସମ୍ଭବ। ଆଚ୍ଛା, ଠିକ୍ ଅଛି। ଆମର ଇକ୍ୱେସନ୍ କେତେ ବାହାରିଥିଲା ନା ଗୋଟେ ବାହାରିଥିଲା 5x, ଗୋଟେ ବାହାରିଥିଲା 5x minus 7y is equal to minus 10 ବାହାରିଥିଲା। ଆଉ ଗୋଟେ ଇକ୍ୱେସନ୍ ବାହାରିଥିଲା କେତେ ନା 7x minus 9y is equal to 10 ବାହାରିଥିଲା। ବୁଝିଲା କି ନାହିଁ? ଏତିକି ବାହାରିଥିଲା। ଏଇଟାକୁ ଆମେ ବାହାର କରିବା। ଆମକୁ ଦେଖ, ଆମକୁ ୱାଇ ନେଇଛନ୍ତି, ଇଏ କାହାର? ହରିର ବୟସ ୱାଇ ନେଇଛନ୍ତି। ତାହେଲେ ଆମକୁ ଏକ୍ସର ମତଲବ ନାହିଁ, ଏକ୍ସକୁ ହଟେଇ ଦେବା। ବୁଝିହେଉଛି କି? ଏକ୍ସକୁ ହଟେଇ ଦେବା। ତାହେଲେ କେମିତି ହଟେଇବା? ଦେଖ, ମୁଁ ଏଇଠି କେତେ ଏଇ ଯେଉଁ ଏଇ ସିକ୍ୱେନ୍ସରେ ମୁଁ କେତେ ଗୁଣିଲେ ଇଏ ମାନେ ଏକ୍ସ ବାଲା ସମାନ ହେଇଯିବ? କାରଣ ମୋତେ ଏକ୍ସକୁ ହଟେଇବାର ଅଛି। ତାହେଲେ ମୁଁ ଯଦି ଏଇଠି 5ଟେ ଗୁଣି ଦେଉଛି, 5ରେ ଗୁଣିଦେଲେ କେତେ? ସରି, 5 ନୁହଁ, କେତେ ହେବ? ଏଇଠି ମୁଁ 7 ଗୁଣିଲେ କେତେ ହେବ? 7 ପଞ୍ଚା 35 ହେଉଛି। ମୁଁ ଏଇଠି 5 ଗୁଣିଦେବି, 7 ପଞ୍ଚା 35, ତାମାନେ ସମାନ ହେଇଗଲା। ତାମାନେ ଟୋଟାଲଟାକୁ ମୁଁ କ'ଣ କରିବି? ଟୋଟାଲଟାକୁ ସେମ୍ କରିଦେବି, ମାନେ ସରି, ସେମ୍ ନୁହଁ, ମାନେ ଟୋଟାଲଟାକୁ ମୁଁ ସେଇ 7 ଆଉ 5ରେ ଗୁଣିଦେବି। ତାହେଲେ କେତେ ହେଲା? 7 ପଞ୍ଚା ଇଏ 35 ଏକ୍ସ ହେଇଗଲା ଫାଷ୍ଟଟା, 35 ଏକ୍ସ। ପୁଣି 7ର 7 ଗୁଣିଦେଲେ କେତେ ହେଇଯିବ? 49 ୱାଇ ହେଇଗଲା। ପୁରା ଟୋଟାଲଟା ଗୁଣନ ହେବ। ବୁଝିହେଉଛି କି? ଆଚ୍ଛା, is equal କେତେ ହେବ ତାହେଲେ? ମାଇନସ୍ 70 ହେବ। କେତେ ହେବ? ମାଇନସ୍ 70। ଇଏ ଦେଖିଦିଅ, 7 ପଞ୍ଚା କେତେ ହେଲା ନା 35 ଏକ୍ସ ହେଲା। ଠିକ୍ ଅଛି। ମାଇନସ୍ 5 ଗୁଣା କେତେ ହେଲା? 45 ୱାଇ ହେଲା। Is equal କେତେ ହେବ ନା 5 ଦଶା 50 ହେବ। ମାଇନସ୍ କରିଦିଅ, ମାଇନସ୍ କରିଦିଅ। ଏଇଟା ମାଇନସ୍ ଅଛି, ଇଏ ପ୍ଲସ୍ ହେଇଗଲା, ଇଏ ପ୍ଲସ୍ ଅଛି, ମାଇନସ୍ ହେଇଯିବ। ବୁଝିହେଲା? ଫେଡ଼ି ଦିଅ, ଇଏ କଟିଗଲା। ତାହେଲେ 49ଟା ୱାଇରୁ 45ଟା ୱାଇ ପଳେଇଲା। ଆଉ କେତେଟା ୱାଇ ରହିଲା? ଚାରିଟା ୱାଇ ରହିଲା, ଚାରିଟା ୱାଇ ନା ନାହିଁ? ବୁଝୁଛି ନାହିଁ? ଏଠି ଦେଖିଦିଅ ମାଇନସ୍। ଆଚ୍ଛା, ଏଠି ମାଇନସ୍ 45 ତ। ଆଚ୍ଛା, ଏଠି କ'ଣ ଥିଲା? ପ୍ଲସ୍ 45। ଏଠି କେତେ ହେଉଛି ନା ମାଇନସ୍ 120 ହେଲା। ବୁଝିହେଉଛି କି ନାହିଁ? ଆଚ୍ଛା, ଏଠି କେତେ ହେବ? ଏଠି ହେବ ମାଇନସ୍ ନା, ଏଠି ମାଇନସ୍ 4 ୱାଇ। ବୁଝିହେଲା? କାରଣ ମାଇନସ୍ 49 ୱାଇ ଦେଇଛି, ମାଇନସ୍ 4 ୱାଇ ଦେଲା। ତାହେଲେ ଏଠି ମାଇନସ୍ ମାଇନସ୍ କାଟିଦିଅ। ୱାଇ is equal କେତେ ହେବ? 4 3 ଯା 12 ହେଲା, 0 30 ହେଲା। ତାହେଲେ ୱାଇର ଭ୍ୟାଲୁ କେତେ ହେଲା? 30 ବାଲା। ୱାଇ ଆମେ କାହାର ଭ୍ୟାଲୁ ନେଇଛନ୍ତି ନା ହରିର ଭ୍ୟାଲୁ ନେଇଛନ୍ତି, ହରିର ବୟସ। ତାହେଲେ ହରିର ବୟସ କେତେ ହେଲା? 30 ହେଲା। ବୁଝି ହେଉଛି କି ନାହିଁ? କ୍ଲିଅର୍ ପୁରା ସମ୍ପୂର୍ଣ୍ଣ ବୁଝିହେଲା କି ନାହିଁ? ହେଲା। ତାହେଲେ ଇଏ ଥିଲା ଆମର। ତାକୁ ଯିବା, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ଦୁଇଟି କଲମ ଓ ତିନୋଟି ପେନସିଲ୍ର ଦାମ ମିଶିକି 19 ଟଙ୍କା। ପାଞ୍ଚଟି କଲମ, ଛଅଟି ପେନସିଲ୍ର ଦାମ ମିଶିକି କେତେ? 43 ଟଙ୍କା। ହେଲେ ଗୋଟିଏ ପେନସିଲ୍ର ଦାମ କେତେ? ଗୋଟିଏ ପେନସିଲ୍ର ଦାମ କେତେ? ବୁଝିହେଉଛି ନାହିଁ? ଡିଟୋ ଯେମିତି ପ୍ରିଭିୟସ୍ କ୍ୱେଶ୍ଚନ୍ଟା କଲେ, ଏକ୍ଜାକ୍ଟ ସେମିତି କ୍ୱେଶ୍ଚନ୍, ପୁରା ସେମିତି କ୍ୱେଶ୍ଚନ୍। ଠିକ୍ ଅଛି। ଯେ ଦୁଇଟି କଲମ ନେଇଛି, କିଛି ଲେଖିବା ନାହିଁ, ପୁରା ସେମ୍ ଜିନିଷ ଲେଖିବା। ଦୁଇଟି କଲମ, ତା ମାନେ ଦୁଇଟି କଲମ ଆଉ ତିନିଟା ପେନସିଲ୍ ମିଶି କେତେ? 19 ଟଙ୍କା। ଏଠି ପାଞ୍ଚଟା କଲମ, ଛଅଟା ପେନସିଲ୍ ମିଶି କେତେ? 43 ଟଙ୍କା। ହେଲେ ଗୋଟିଏ ପେନସିଲ୍ର ଦାମ ପଚାରିଛି। ବୁଝି ହେଉଛି? ଦେଖ, ଆଚ୍ଛା, ଦୁଇଟି କଲମ ହେଉଛି, ତାହେଲେ ଦୁଇଟି କଲମ ଦୁଇଟି ରହିଲା। ଆଚ୍ଛା, ଦୁଇଟି ଆମେ କଲମକୁ ଏକ୍ସ ନେଇ ନେବା। ଆଚ୍ଛା, ଆଉ ପେନସିଲ୍କୁ ୱାଇ ନେଇ ନେବା, 3 ୱାଇ। ମିଶାଇ ଦେଲେ କେତେ ହେଲା ନା 19 ଟଙ୍କା ହେଲା। ବୁଝିହେଉଛି? ପୁଣି ଦେଇଛି ପାଞ୍ଚଟା କଲମ, ଛଅଟା ପେନସିଲ୍ ମିଶାଇ ଦେବା। ପାଞ୍ଚଟା କଲମ, ଛଅଟା ପେନସିଲ୍ ମିଶାଇ ଦେବା। ଠିକ୍ ଅଛି। ପାଞ୍ଚଟା କଲମ ଆମେ ନେଲେ, ଏକ୍ସ ନେଲେ, ଆଉ ପେନସିଲ୍ ନେଲେ ୱାଇ ନେଲେ, ତାହେଲେ 6 ୱାଇ।
Is equal କେତେ ହେଲା ନା 43 ଟଙ୍କା ହେଲା। କାମ କରିବା, ସେଟା ଯେମିତି ଆମେ ଗୁଣିକି ସମାନ କରିଥିଲେ, ୟାକୁ ସେମିତି ଆମେ ଗୁଣିକି ସମାନ କରିବା। ଆଚ୍ଛା, ଆମକୁ ଦରକାର କ'ଣ? ପେନସିଲ୍ ଦରକାର, ତା ମାନେ ୱାଇ ଦରକାର, ଏକ୍ସ ଦରକାର ନାହିଁ। ଏକ୍ସ ଦରକାର ନାହିଁ ମାନେ ଏକ୍ସକୁ ଆଉ କାହିଁକି ରଖିବା? ରଖିବା ନାହିଁ, ଏକ୍ସକୁ କାଟିଦେବା। କେମିତି କାଟିବା? ଏକ୍ସକୁ ସମାନ କରିବାକୁ ପଡ଼ିବ। ତାହେଲେ କେତେ ଗୁଣିଲେ ସମାନ ହେବ? ଏଇଠି ଦେଖିଦେବା। ଏଠି ଯେତେ ଗୁଣିବି ହେଲା, ଯେଉଁ ଯାହା ଗୁଣିବି ପୁରା ସମ୍ପୂର୍ଣ୍ଣ ଗୁଣିବି। ତାହେଲେ ଯଦି ମୁଁ ଏଠି 5 ଗୁଣିଛି, 5 ଦୁନେ 10, ଇଏ ବି 2, ଇଏ ତଳେ 2 ଗୁଣିବି, ତଳେ 2 ଗୁଣିଲେ କେତେ ହେବ? 2 ପଞ୍ଚା 10 ହେଇଯାଉଛି। ତାହେଲେ ଏଇଠି ମୁଁ 5 ଗୁଣିଲି, ଏଇଠି ମୁଁ 2 ଗୁଣିଲି, ବୁଝିଗଲା? ପୁରା ଟୋଟାଲ୍ ଗୁଣିବି। ତାହେଲେ ଇଏ କେତେ ହେଇଗଲା? 5 ଦୁନେ 10, 5 ଟୁ ଯା 10 ଏକ୍ସ ହେଇଗଲା, ପ୍ଲସ୍ କେତେ ହେଇଗଲା? 5 ଥ୍ରୀ ଯା 15 ୱାଇ ହେଇଗଲା, is equal କେତେ ହେଇଗଲା ନା 19 ପଞ୍ଚା ହେଉଛି 95 ହେଇଗଲା, ବୁଝିଗଲା? 2 ପଞ୍ଚା କେତେ ହେଇଗଲା? 10 ଏକ୍ସ ହେଇଗଲା, ପ୍ଲସ୍ ଅଛି ପ୍ଲସ୍ 2 12 ୱାଇ ହେଇଗଲା, କେତେ ହେଲା? 43 ଦୁନେ 86 ହେଇଗଲା। ବୁଝି ହେଉଛି? କ୍ଲିଅର୍? ତାହେଲେ ଦେଖ, ଏଠି ମାଇନସ୍ କରିଦିଅ, ମାଇନସ୍, ଇଏ ମାଇନସ୍, ଇଏ ବି ମାଇନସ୍, କାରଣ ସାଇନ୍ ନାହିଁ, କିଛି ନାହିଁ। ମାଇନସ୍ କ୍ଷେତ୍ରରେ ଆମେ କ'ଣ, ପ୍ଲସ୍ ଥିଲେ ମାଇନସ୍ ହେଇଯାଏ, ମାଇନସ୍ ଥିଲେ ପ୍ଲସ୍ ହେଇଯାଏ, ନା ନାଇଁ? ତାହେଲେ ଇଏ କଟିଗଲା। ଆଉ 15ଟା ୱାଇରୁ 12ଟା ୱାଇ ପଳେଇଲା, ଆଉ କେତେଟା ୱାଇ ରହିଲା? ତିନିଟା ୱାଇ ରହିଲା। ତିନିଟା ୱାଇ, 85ରୁ, ସରି, 95ରୁ 86 ପଳେଇଲା, କେତେ? 9 ରହିବ। 9 6 15, 9 ରହିଲା। ଖାଲି ୱାଇ କେତେ ହେବ? 3 3 ଯା 9, y is equal to 3 ହେବ। Y is equal to 3। ତାହେଲେ ଗୋଟିଏ ପେନସିଲ୍ର ଦାମ କେତେ ନା 3 ଟଙ୍କା। ଆନ୍ସର୍ ହେଉଛି ଡି, ଆନ୍ସର୍ ହେଉଛି ଡି। ବୁଝିହେଉଛି କି? ଗୋଟେ ପେନସିଲ୍ର ଦାମ ହେଉଛି 3 ଟଙ୍କା। କ୍ଲିଅର୍? ବୁଝିହେଲା? ଏଇଟା ବାରମ୍ବାର ପ୍ରାକ୍ଟିସ୍ କର, ଦେଖ କେମିତି ହେଉଛି। ଏଇ ପ୍ରକାର ମ୍ୟାଥ୍ ଯେତେବେଳେ ଥିବ, ବେଳେବେଳେ ଏଇ ଦୁଇଟାକୁ ମିଶାଇ ଦେଲା ପରେ ସମାନ ବାହାରେ। ସମାନ ହେଲେ ତ ସାଙ୍ଗେ ସାଙ୍ଗେ ହେଇଯିବ, ଖାଲି ଗୋଟେ କମନ୍ ନେଇ ନେବ, ହେଇଗଲା। ବୁଝିହେଉଛି? କ୍ଲିଅର୍? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ରେ କ'ଣ ଦେଇଛି ଦେଖିବା। ଗୋଟିଏ ଥଳିରେ ସମାନ ସଂଖ୍ୟକ 10 ପଇସି, ସେଇଟା ହେବ, ଏଇଟା ପାଇସି ହେଇଯାଇଛି, 10 ପଇସି, 20 ପଇସି, 25 ପଇସି, 50 ପଇସି ମିଶି କେତେଟା ଅଛି ନା 42 ଟଙ୍କା ଅଛି। ତାହେଲେ ପ୍ରତ୍ୟେକରୁ କେତେଟା ଲେଖାଏଁ ମୁଦ୍ରା ଅଛି? ଗୋଟିଏ ଥଳିରେ ସମାନ ସଂଖ୍ୟକ 10 ପଇସି, 20 ପଇସି, 25 ପଇସି ଆଉ 50 ପଇସି ମିଶିକି 42 ଟଙ୍କା ଅଛି। ତାହେଲେ 42 ଟଙ୍କା ଅଛି, ଟଙ୍କାଟାକୁ ପଇସା କରିଦେବା, କାହିଁକି ନା ଏଠି ବି ପଇସା ଦେଇଛି, ଏଠି ପଇସା, ଏଠି ପଇସା, ଏଠି ପଇସା, ସମାନ ସଂଖ୍ୟକ ଦେଇଛି। ସବୁଠୁ ବଢ଼ିଆ କ୍ୱେଶ୍ଚନ୍, ସମାନ ସଂଖ୍ୟକ ଦେଇଛି, ହେଲା। ତା ମାନେ ଏଇ ସବୁଗୁଡ଼ାକୁ ମିଶାଇ ଦେବା। ତାହେଲେ କେତେ ହେଉଛି? 10 ପଇସି ମିଶାଣ, ପି ମିନ୍ସ ହେଉଛି ପଇସି, 20 ପଇସି ମିଶାଣ 25 ପଇସି ମିଶାଣ 50 ପଇସି କେତେ ହେଲା? 10 20 30, 30 50 80, 80 20 100, 105 ପଇସି। ଟୋଟାଲ୍ ହେଲା 105 ପଇସା। ଟୋଟାଲ୍ 105 ପଇସା ହେଲା ଟୋଟାଲ୍। କିନ୍ତୁ ଆମ ପାଖରେ ଅଛି କେତେ? 42 ଟଙ୍କା ଅଛି। ତାହେଲେ 42 ଟଙ୍କାକୁ ଆମେ କ'ଣ କରିବା? ପଇସା କରିଦେବା। କେତେ ହେଇଯିବ? 4200 ପଇସା ହେଇଗଲା। 4200 ପଇସାରେ 105 ହରିଦେଉନ, ସରିଗଲା। 4200ରେ 105 ହରିଦିଅ, କେତେ ପଡ଼ିବ? ଏଠି ଜିରୋ ଦେଇଛି, 2 ହେଲେ 200, 4, 4 ପଞ୍ଚା 20, 4 ପଞ୍ଚା 4 ନେବା, 4 ପଞ୍ଚା 20, 4 0 0 2, 4 4, ତାହେଲେ 40ଟା ହେଲା, 40 ହେଲା। ବୁଝୁଛି? ତାହେଲେ କେତେ ହେବ? 40। ଆନ୍ସର୍ କେତେ ହେଉଛି? 40। ତାହେଲେ ପ୍ରତ୍ୟେକରୁ 40ଟା ଲେଖୁଛି। ଟେଷ୍ଟ ଚେକ୍ କରିଦେବ, ଦେଖିବ 42 ଟଙ୍କା ଆସୁଛି କି ନାହିଁ। ଦେଖିବା ଆମେ, ନହେଲେ ଚେକ୍ କରିଦେବା। ଏଇଠି 40ଟା ଅଛି 10 ପଇସା, ତାହେଲେ କେତେ ହେବ? 400ଟା ହେଲା, 400 ପଇସା ହେଲା। ତାପରେ 20ଟି ଅଛି କେତେ ନା 40, ସରି, 40ଟା ଅଛି 20 ପଇସା, 2 ଚଉ 8 ହେଲା, 800 ପଇସା ହେଲା। ତାପରେ ହେଉଛି 25 ପଇସା ଅଛି 40ଟା, 25 ଚଉ 100, 1000 ହେଲା। ବୁଝିହେଉଛି? 50 ପଇସା ମଧ୍ୟ 40ଟା, 4 ପଞ୍ଚା 20, 2000 ହେଲା। ଦେଖିଦେବା, 4200 ପଇସା ଯଦି ହେଇଗଲା ତାହେଲେ ଆମର ଠିକ୍ ଅଛି। 0 0, 8 4 12, 2 1 3 1 4, 4200 ପଇସା ହେଇଗଲା, ତାହେଲେ ଠିକ୍ ଅଛି। ତାହେଲେ ଆନ୍ସର୍ କେତେ ହେଲା ନା 40। ଆନ୍ସର୍ ହେଉଛି 40। ତାହେଲେ ପ୍ରତ୍ୟେକରୁ କେତେ ଲେଖା ଅଛି ନା 40ଟା ଲେଖା ଅଛି। ଏଠି ସମାନ ସଂଖ୍ୟକ ଦେଇଛି, ହେଲା। ସମାନ ସଂଖ୍ୟକ ଦେଇନଥିବ, ସିଏ ଖାଲି କହିବ ଗୋଟିଏ ଥଳିରେ 10 ପଇସା କି 20 ପଇସା ମାନେ କେତେଟା ଅଛି, 20ଟା ଅଛି କି 30ଟା ଅଛି କି 40ଟା ଅଛି, ହେଲା, ମିଶିକି 40ଟା ଅଛି। ତାହେଲେ କେଉଁଥିରୁ କେତେଟା ଅଛି, ତାହେଲେ କେଉଁଥିରୁ କେତେଟା ଅଛି, ବୁଝିହେଲା କି ନାହିଁ? ଠିକ୍ ଅଛି। ସେଇ ପ୍ରକାର କ୍ୱେଶ୍ଚନ୍ ମଧ୍ୟ ନେକ୍ସଟ ଭିଡ଼ିଓରେ ଆଣିବା। ବହୁତ ସାରା ଭିଡ଼ିଓ ଅଛି। ଗେଣ୍ଡା ଅଙ୍କ ଆସିବ ଆମର, ଯେଉଁ ପିମ୍ପୁଡ଼ି, ଗୋଟେ ପିମ୍ପୁଡ଼ି କ'ଣ ଯେଉଁ ଯେତେ ଉପରକୁ ଯାଉଛି ସେତେ ତଳକୁ ଖସୁଛି, ଗେଣ୍ଡା ଯେତିକି ମାନେ ଚଢ଼ୁଛି ସେତେ ତଳକୁ ଖସୁଛି, ସେଇ ପ୍ୟାଟର୍ନର ମଧ୍ୟ କ୍ୱେଶ୍ଚନ୍ ସବୁ ଆସିବ। ମାନେ ଯେଉଁ ପ୍ୟାଟର୍ନର ମାନେ ପୁରା କ'ଣ ମେଣ୍ଟାଲ ମ୍ୟାଥ୍ ଟାଇପ୍ର, କ୍ଲିଅର? ଇଏ ଥିଲା ଆଜି ଆମର 12ଟା କ୍ୱେଶ୍ଚନ୍। I Hope ଏ 12ଟା କ୍ୱେଶ୍ଚନ୍ ଯାକ ସମସ୍ତଙ୍କୁ ଭଲ ଲାଗିଥିବ, ସମସ୍ତେ ପୁରା କନସେପ୍ଟ କ୍ଲିଅର ହେଇଥିବେ ଆଉ ସମସ୍ତେ ବୁଝିପାରିଥିବେ। ଏନି ଡାଉଟ୍, ଯାହା କିଛି ପ୍ରୋବ୍ଲେମ୍ ହେବ, ଟେଲିଗ୍ରାମରେ ଜଏନ୍ ହେଇକି ମଧ୍ୟ ନିଶ୍ଚିତ ସେୟାର କରିବେ ନିଜର ଡାଉଟ୍କୁ। ଡେଲି ଡେଲି ମଧ୍ୟ ଏମିତି ଗୋଟେ ଦୁଇଟା ଭିଡ଼ିଓ ଯେତେ ବି ସମ୍ଭବ ହେବ ମୁଁ ସେତେ ଭିଡ଼ିଓ ଅପଲୋଡ଼ କରିବି। ଠିକ୍ ଅଛି? ଯଦି ଭଲ ଲାଗିଥାଏ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଠିକ୍ ଅଛି, ଆଜି ପାଇଁ ଏତିକି। Thank you.